ତ ଫାଇନାଲି ତୁମମାନଙ୍କର ସ୍ପୋର୍ଟସ ରିଲେଟେଡ୍ ଏଇ କ୍ଲାସଟି ଆସିଯାଇଛି। ତ କୋଶ୍ଚିନ୍ ଗୁଡ଼ାକ ସବୁ ଗୁଡ଼ାକ ହିଁ ସିଲେକ୍ଟେଡ୍ ଆସିଛି। ପ୍ରଥମରୁ କହି ରଖୁଛି, କ୍ଲାସକୁ ଲାଷ୍ଟ ପର୍ଯ୍ୟନ୍ତ କଭର କର। ଯେତିକି ବି କୋଶ୍ଚିନ୍ ଅଛି, ସବୁ ଯାକ ସିଲେକ୍ଟେଡ୍ ଅଛି, ପୂର୍ବ ଏକ୍ଜାମରେ ଆସିଛି ଏବଂ ଆଗକୁ ମଧ୍ୟ ତୁମମାନଙ୍କ ପାଇଁ ଏ ଏକ୍ଜାମ ଆସିବାର 99% ସମ୍ଭାବନା ଅଛି। ତ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିବ, କ୍ଲାସକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ ରଖିଦେବ। କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ କେହି ବି ଭୁଲିବନି। ତ କ୍ଲାସଟା ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଦେଇଛି, "Name the national game of United States of America." ତ ଆମେରିକାର ନ୍ୟାସନାଲ ଗେମ୍ ବିଷୟରେ ପଚାରିଛି। ତ ଅପସନ୍ କ'ଣ ଦେଇଛି ଦେଖ, water polo, rugby, polo, baseball. ତ ଏଠି ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେଇଯିବ? ଅପସନ୍ ଡି, ବେସବଲ୍ ହବ ତୁମମାନଙ୍କର right answer. National game of America, right answer କ'ଣ ହବ ନା ବେସବଲ୍। ମନେ ରଖ, ଇଣ୍ଡିଆର କୌଣସି ବି ନ୍ୟାସନାଲ ଗେମ୍ ନାହିଁ। ତ ଯେଉଁମାନେ ବି ହକି ଭାବୁଛ, କିନ୍ତୁ ଅଫିସିଆଲି କିଛି ବି ଇଣ୍ଡିଆର ନ୍ୟାସନାଲ ଗେମ୍ ନାହିଁ। ତ ଆଉ କେତେଟା କଣ୍ଟ୍ରି ଏବଂ ତାର ନ୍ୟାସନାଲ ଗେମ୍ କହି ନେଉଛି, ସେଗୁଡ଼ା ମନେ ରଖିଦିଅ, ନୋଟ୍ ବନେଇ ନିଅ କିମ୍ବା ମନେ ରଖିଦିଅ ପଢିକି, ଯୋଉଟାକି ଏକ୍ଜାମରେ ଆସିଲେ ତୁମେମାନେ କରିପାରିବ। ଯେମିତି ତୁମେ ଜାଣିଲ ଯେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନ୍ୟାସନାଲ ଗେମ୍ ହେଉଛି ବେସବଲ୍, ସେମିତି ଅଷ୍ଟ୍ରେଲିଆ ଯଦି ତୁମର ଏକ୍ଜାମରେ ପଡ଼ିବ, ଅଷ୍ଟ୍ରେଲିଆର ହେଉଛି କ୍ରିକେଟ, ନ୍ୟାସନାଲ ଗେମ୍ ହେଉଛି କ୍ରିକେଟ। ସେମିତି ଇଂଲଣ୍ଡର ମଧ୍ୟ ହେଉଛି କ୍ରିକେଟ, ଇଂଲଣ୍ଡର ନ୍ୟାସନାଲ ଗେମ୍ ହେଉଛି କ୍ରିକେଟ। ପାକିସ୍ତାନର ହେଉଛି ହକି ପିଲାମାନେ, ପାକିସ୍ତାନର ନ୍ୟାସନାଲ ଗେମ୍ ହେଉଛି ହକି। ଚାଇନାର ହେଉଛି କ'ଣ? Table tennis. ଚାଇନାର ଷ୍ଟେଟ୍ ଗେମ୍ ହେଉଛି ଟେବୁଲ ଟେନିସ୍। ସେମିତି ବ୍ରାଜିଲର ଷ୍ଟେଟ୍ ଗେମ୍ ହେଉଛି ଫୁଟବଲ। ଓକେ, ତ ଏତିକି ତୁମର ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକ ହିଁ ବାରମ୍ବାର ଏକ୍ଜାମରେ ଆସେ, ଅନ୍ୟ କୌଣସି କଣ୍ଟ୍ରିର ଆସେନି। ତ ଆ ଭିତରୁ ଯାହା ବି ଆସିବ ତୁମମାନେ କରିପାରିବ। ମନେ ରଖ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନ୍ୟାସନାଲ ଗେମ୍ ହେଉଛି ବେସବଲ୍, ଅଷ୍ଟ୍ରେଲିଆର କ୍ରିକେଟ, ଇଂଲଣ୍ଡର କ୍ରିକେଟ, ପାକିସ୍ତାନର ହକି, ଚାଇନାର ଟେବୁଲ ଟେନିସ୍, ବ୍ରାଜିଲର ଫୁଟବଲ। ଇଣ୍ଡିଆର କୌଣସି ଅଫିସିଆଲି ନ୍ୟାସନାଲ ଗେମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ତୁମମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Vijay Hazare is a famous Indian player. He was associate with. Vijay Hazare ଦେଖିପାରୁଥିବ ପିକ୍ଚର। ବିଜୟ ହଜାରେ ଜଣେ ହେଉଛନ୍ତି ଆମର ଇଣ୍ଡିଆନ ପ୍ଲେୟାର, ଭାରତୀୟ ଖେଳାଳି। ସେ କୋଉ ଗେମ୍ର, ମାନେ କୋଉ ଗେମ୍ ସେ ଖେଳନ୍ତି ବା କୋଉ ଗେମ୍ ସହିତ ସେ ଆସୋସିଏଟ୍, କ୍ୱେଶ୍ଚିନ୍ ପଚାରିଛି। ତାହେଲେ ରାଇଟ୍ ଆନ୍ସରଟି କ'ଣ ହବ? ଅପସନ୍ ଦେଇଛି boxing, cricket, football, shooting. Right answer ତୁମମାନଙ୍କର ହେଇଯିବ ଏଠି option B, cricket. Okay, Vijay Hazare is a famous Indian player. He was associate with cricket. ତ ତାଙ୍କ ନାମରେ ଆମର ବିଜୟ ହଜାରେ ଟ୍ରଫି ନାମିତ କରାଯାଇଛି। ତାଙ୍କରି କ୍ୟାପ୍ଟେନ୍ସିରେ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କ୍ରିକେଟ ମ୍ୟାଚ୍ ଜିତିଥିଲା 1951 52ରେ। 1951 ବା 52 ମସିହାରେ ବିଜୟ ହଜାରେଙ୍କ କ୍ୟାପ୍ଟେନ୍ସିରେ ଇଣ୍ଡିଆ ପ୍ରଥମ ଥର ପାଇଁ କ'ଣ ଜିତିଥିଲା ନା ଟେଷ୍ଟ କ୍ରିକେଟ ମ୍ୟାଚଟା ଜିତିଥିଲା। ତାହେଲେ ବିଜୟ ହଜାରେଙ୍କ ନାମ ଆସିଲେ ସେ କୋଉ ଖେଳ ସହିତ ଆସୋସିଏଟ୍ ହେବେ ନା କ୍ରିକେଟ ସହିତ ଆସୋସିଏଟ୍ ହେବେ। ତ 2 ନମ୍ବର ଅପସନ ବି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, Milkha Singh is known by which other name? ତ ସମସ୍ତେ ହିଁ ମିଲ୍ଖା ସିଂଙ୍କୁ ଜାଣିଥିବ, ଆଉ ତାଙ୍କ ଉପରେ, ତାଙ୍କ ଜୀବନୀ ଉପରେ ଗୋଟେ ପିକ୍ଚର ମଧ୍ୟ ହେଇଛି। ତ ସମସ୍ତେ ପିକ୍ଚରକୁ ମଧ୍ୟ ଦେଖିକି ମନେ ରଖିଥିବ। ମିଲ୍ଖା ସିଂ ସେ ଆମର କ'ଣ? ସେ ଆମର ହଉଛନ୍ତି କ'ଣ? ରନର ଜଣେ। ତାହେଲେ ଦେଖ, ମିଲ୍ଖା ସିଂଙ୍କୁ କୋଉ ନାଁରେ ତାଙ୍କ ଜଣାଶୁଣା ବା କୋଉ ନାଁରେ ଆମେ ତାଙ୍କୁ ଜାଣୁ? The Flying Sikh, the Running Sikh, Gem of the Sikh, the Running King. ଯେହେତୁ ସେ ରନ୍ କରନ୍ତି, ତ ଅପସନରେ ତମକୁ କନଫ୍ୟୁଜ କରିବା ପାଇଁ ରନିଂ ଶିଖ, ରନିଂ କିଙ୍ଗ ଦେଇଛି। ତ କେବେ ବି ରନିଂ ଶିଖ ଆଉ ରନିଂ କିଙ୍ଗ କି ତମେ ଚୁଜ୍ କରିବ ନାହିଁ। ଏଠି ତମ ରାଇଟ୍ ଆନ୍ସର କ'ଣ ହେଇଯିବ? The Flying Sikh. The Flying Sikh ହବ ତୁମର ଏଠି ରାଇଟ୍ ଆନ୍ସର। ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। ସେ ହେଉଛନ୍ତି ଓନ୍ଲି ଆଥଲେଟ୍ ଯିଏକି ଗୋଲ୍ଡ ମେଡାଲ ଜିତିଥିଲେ 400 ମିଟର ରେସ୍ରେ କମନୱେଲ୍ଥ ଗେମ୍ରେ ଆଉ ଏସିଆନ୍ ଗେମ୍ରେ ମଧ୍ୟ। ଏବଂ ସେ କେବେ ଜନ୍ମ ହୋଇଥିଲେ ଯଦି ପଚାରିବ, ମିଲ୍ଖା ସିଂ କେବେ ଜନ୍ମ ହୋଇଥିଲେ? ତ 1935 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ହେଉଛନ୍ତି ଆମର କ'ଣ? ଜଣେ ରେସର, ଯିଏକି ଆମର 400 ମିଟର ରେସ୍ ପ୍ରଥମ ଥର ପାଇଁ ଜିତିଥିଲେ। କୋଉଥିରେ ନା କମନୱେଲ୍ଥ ଗେମ୍ରେ ଆଉ ଏସିଆନ୍ ଗେମ୍ସରେ। ତ ତାଙ୍କୁ କ'ଣ ବୋଲି କୁହାଯାଏ ପଚାରିଲେ, ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। ତ ଅପସନ୍ ଏ ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following sports has least duration? ମାନେ କୋଉ ଖେଳର ଟାଇମ୍ ପିରିୟଡଟା ବା ଡ୍ୟୁରେସନଟା ସବୁଠାରୁ କମ୍? କବାଡି, ହକି, ଫୁଟବଲ, କ୍ରିକେଟ। ତ ଯୋଉମାନେ ବି ଟିକେ ଖେଳ ବିଷୟରେ ଜ୍ଞାନ ରଖୁଥିବ, ସେମାନେ ଜାଣିଥିବ କବାଡିର ହଉଛି ସବୁଠାରୁ ଲିଷ୍ଟ ଡ୍ୟୁରେସନ। କମ୍ ସମୟ ଭିତରେ କବାଡି ଖେଳାଯାଏ, ପାଖାପାଖି ଆମର 15 ମିନିଟରେ ଗେମ୍ ଓଭର ହେଇଯାଏ।
ତୁମର ପୂର୍ବ ବର୍ଷ ତୁମର ସିଭିଲ କନେଷ୍ଟବଳ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା ଯେ କବାଡ଼ିର ଗୋଟେ ସାଇଡରେ କେତେ ଜଣ ପ୍ଲେୟାର ରହନ୍ତି? କଣ ହବ ପିଲାମାନେ ରାଇଟ୍ ଆନ୍ସର? କବାଡ଼ିର ଗୋଟେ ସାଇଡରେ କେତେ ଜଣ ପ୍ଲେୟାର ଥାନ୍ତି? 7 ଜଣ ପ୍ଲେୟାର ଥାନ୍ତି। ମଝିରେ 3 ଜଣ ଚେଞ୍ଜ କରିଥାନ୍ତି ନା, ଆଉ ଦି ସାଇଡରେ 2 ଜଣ ଚେଞ୍ଜ କରିଥାନ୍ତି, ଏପଟ ଦି ସାଇଡରେ 2 ଜଣ ଚେଞ୍ଜ କରିଥାନ୍ତି। ତାହେଲେ ଟୋଟାଲ କେତେ ଜଣ ହେଲେ? କବାଡ଼ିର ଗୋଟେ ସାଇଡରେ କେତେ ଜଣ ପ୍ଲେୟାର ଥାନ୍ତି ନା 7 ଜଣ ପ୍ଲେୟାର ଥାନ୍ତି। ଓକେ, ତାହେଲେ ସବୁଠାରୁ ଲିଷ୍ଟ ଡ୍ୟୁରେସନ କୋଉ ଗେମ୍ର? ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର କବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି, which of the following terms is not associate with the game of cricket? ତ ଯୋଉ ଯୋଉ ଟର୍ମ ଗୁଡାକର ନାଁ ଅପସନରେ ଲେଖିଛି, କ୍ରିକେଟ ସହିତ କୋଉଟା ଆସୋସିଏଟ ନୁହେଁ ପଚାରିଛି। Long leg, hook, lob, mid wicket. ତ ଯୋଉମାନେ ଆମର କ୍ରିକେଟ ପ୍ରେମୀ ଥିବେ ସେମାନେ ଅଲରେଡି ଜାଣିସାରିବେଣି। ତାର ରାଇଟ୍ ଆନ୍ସର କଣ ହେଇଯିବ? ଲଭ୍ ହେଇଯିବ ନା। ଲଭ୍ଟା ଆମର କ୍ରିକେଟ ସହିତ ରିଲେଟେଡ ନୁହେଁ, ଲଭ୍ଟା ହଉଛି ବ୍ୟାଡମିଣ୍ଟନ ସହିତ ଆସୋସିଏଟ। ଓକେ, ଲଭ୍ଟା ଆମର ବ୍ୟାଡମିଣ୍ଟନ ସହିତ ଆସୋସିଏଟ। ଜିରୋ ସ୍କୋର ହେଲେ, ବ୍ୟାଡମିଣ୍ଟନରେ ଯଦି ଜିରୋ ସ୍କୋର ହେଲା ତାକୁ ଲଭ୍ ବୋଲି କୁହାଯାଏ। ତାହେଲେ ଏଇଟା ବ୍ୟାଡମିଣ୍ଟନ, ତାହେଲେ ଅଲଗା କୋଉଟା ହେଇଯିବ ନା ଅପସନ ସିଟା ଏଠି ଅଲଗା ହେଇଯିବ। ଆଉ ଯୋଉ ସବୁ ରହିଲା long leg, hook, mid wicket, ଏ ପିକ୍ଚର ତୁମେମାନେ ଦେଖିପାରିବ ପିଲାମାନେ, ଟିକେ ରୁହ। ଦେଖ, ଏଇଟା ହଉଛି ଗୋଟେ ତୁମର କଣ ପିଚ୍ ର ଗୋଟେ ପିକ୍ଚର। ତ ଏଇଠି ସବୁ ଦେଖିଦିଅ, ତୁମର ମିଡ୍ ୱିକେଟ, ଲଙ୍ଗ ଲେଗ ସବୁ ଗୁଡାକ ହିଁ ଅଛି। ବଟ୍ ଲଭ୍ଟା କାହା ସହିତ ଆସୋସିଏଟ ନା ବ୍ୟାଡମିଣ୍ଟନ ସହିତ ଆସୋସିଏଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ପଚାରିଛି, in which of the following pair of sports each team has 7 players? ତ ଜଷ୍ଟ ଟିକେ ପୂର୍ବରୁ କହିଲି ଯେ କବାଡ଼ିରେ ଗୋଟେ ସାଇଡରେ ତୁମର 7 ଜଣ ପ୍ଲେୟାର ଥାଆନ୍ତି। ତ ଏ କ୍ୱେଶ୍ଚିନ୍ଟା ସେଇଆ ପଚାରିଛି ଯେ କୋଉ ପେୟାର ବା ଯୋଉ ଗେମ୍ର ନାଁ ଲେଖିଛି, ଇଚ୍ ଟିମ୍, ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖା ପ୍ଲେୟାର ଥିବେ। ତାହେଲେ ଦେଖ କୋଉ ଅପସନରେ କବାଡ଼ି ଅଛି, ଅପସନ ସି ରେ ଅଛି। କବାଡ଼ି ଆଉ ନେଟ୍ ବଲ୍ ଦିଟା ଯାକରେ ହିଁ ଗୋଟେ ସାଇଡରେ 7 ଜଣ ପ୍ଲେୟାର ଥାଆନ୍ତି। ତାହେଲେ ରାଇଟ୍ ଆନ୍ସର ଏଠି ତୁମର କଣ ହବ ନା ଅପସନ ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କଣ ଦେଇଛି ଦେଖ। The term butterfly stroke is related with. Butterfly stroke କୋଉ ଗେମ୍ ସହିତ ରିଲେଟେଡ? ଏଇଠି ପିକ୍ଚର ଦେଖିକି ଜାଣିପାରୁଥିବ ଏଇଟା କାହା ସହିତ ରିଲେଟେଡ ନା ସୁଇମିଂ ସହିତ ରିଲେଟେଡ। ବଟରଫ୍ଲାଏ ଷ୍ଟ୍ରୋକ୍ ହେଇଗଲା, ଡଲଫିନ୍ କିକ୍, ଡଲଫିନ୍ କିକ୍ ମଧ୍ୟ, ଡଲଫିନ୍ କିକ୍, ଏଗୁଡ଼ା ଯଦି କ୍ୱେଶ୍ଚିନ୍ ଆସିବ ଯେ ଆମର କ'ଣ ବଟରଫ୍ଲାଏ ଷ୍ଟ୍ରୋକ୍, ଡଲଫିନ୍ କିକ୍ କୋଉ ଗେମ୍ ସହିତ ରିଲେଟେଡ, ତ ରାଇଟ୍ ଆନ୍ସର କରିବ ସୁଇମିଂ। ତ ବଟରଫ୍ଲାଏ ଷ୍ଟ୍ରୋକ୍ କାହାକୁ କୁହାଯାଏ? ଏଇ ପିକ୍ଚରରେ ଯେମିତି ଦେଖୁଥିବ, ଜଣେ ମଣିଷ କଣ କରୁଛି, ଯାହା ହାତ ଦିଟାକୁ ଏମିତି ସାଇଡକୁ ରଖିକି ମୁଣ୍ଡଟାକୁ ଟିକେ ଆଗ ଆଡୁଆ ମାନେ ନଇଁକି ରଖିକି ଯୋଉ ମାନେ ପହଁରନ୍ତି, ସେଇଟାକୁ ବଟରଫ୍ଲାଏ ଷ୍ଟ୍ରୋକ୍ କୁହାଯାଏ। ହେଲା, ଦେଖିପାରୁଥିବ ପିକ୍ଚର କେମିତି ମାନେ କଣ ପ୍ରଜାପତି ଭଳିଆ ଡେଣା ହେଇଛି ନା, ତ ଏଇଆକୁ ହିଁ ବଟରଫ୍ଲାଏ ଷ୍ଟ୍ରୋକ୍ ବୋଲି କୁହାଯାଏ। ଆଉ ଡଲଫିନ୍ କିକ୍ ମଧ୍ୟ ସୁଇମିଂ ସହିତ ରିଲେଟେଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି libero is related to which game? ଦେଖିବା libero is related to which game. Options କଣ ଦେଇଛି ଦେଖ, କବାଡ଼ି, ଖୋଖୋ, ବାସ୍କେଟବଲ, ଭଲିବଲ। ତ ରାଇଟ୍ ଆନ୍ସର ତୁମମାନଙ୍କ କଣ ହେଇଯିବ ନା ଅପସନ ଡି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର, ଭଲିବଲ। ତ ଲିବେରୋ କାହାକୁ କୁହାଯାଏ ପିଲାମାନେ? ଭଲିବଲରେ ଜାଣିଲ ଲିବେରୋଟା ହଉଛି ରିଲେଟେଡ କୋଉ ଗେମ୍ ନା ଭଲିବଲ। ତାହେଲେ ଲିବେରୋ କାହାକୁ କୁହାଯାଏ? ଯେଉଁ ପ୍ଲେୟାର ମାନେ ସ୍ପେଶାଲାଇଜ ଥାଆନ୍ତି। ଦେଖ ଏଠି ଇଏ କଣ ହ୍ୱାଇଟ କଲର ଡ୍ରେସ ପିନ୍ଧିଛି, ଏଠି ଇଏ କଣ ବ୍ଲୁ କଲର ଡ୍ରେସ ପିନ୍ଧିଛି। ତ ଲିବେରୋ କିଏ ଏଠି? ଏ ବ୍ଲୁ ବାଲାଟା ହଉଛି ଲିବେରୋ। କଣ ପାଇଁ ଲିବେରୋ ବୁଝ ଏଠି। ଯେଉଁ ପ୍ଲେୟାର ମାନେ ସ୍ପେଶାଲାଇଜ ଥାଆନ୍ତି ଡିଫେନ୍ସିଭ ସ୍କିଲରେ, ସେଇମାନଙ୍କୁ ଲିବେରୋ ବୋଲି କୁହାଯାଏ। ଲିବେରୋ ମାନେ ତାଙ୍କର ଅଲଗା ସାଥୀମାନଙ୍କଠୁ ଡିଫରେଣ୍ଟ କଲରର ଜର୍ସି ପିନ୍ଧିଥାନ୍ତି। ଲିବେରୋ ମାନେ ୱିଦାଉଟ୍ ନୋଟିସରେ କୌଣସି ବି ଖେଳାଳିକୁ ବଦଳେଇ ଦେଇ ପାରନ୍ତି। ତ ଏମାନେ କଣ ମାନେ ସ୍ପେଶାଲାଇଜ ଥାଆନ୍ତି, କେମିତି ଡିଫେନ୍ସ କରିବେ ଅପୋଜିଟ ଟିମ୍ କି, ସେଥିରେ ସେ ସ୍ପେଶାଲାଇଜ ଥାଆନ୍ତି। ତ ସେଇଥିପାଇଁ ତାଙ୍କୁ ଲିବେରୋ ବୋଲି କୁହାଯାଏ ଏବଂ ତାଙ୍କୁ ଗୋଟେ ସ୍ପେଶାଲ ଡ୍ରେସ୍ ଦିଆଯାଇଥାଏ, ସ୍ପେଶାଲ କଲରର ଜର୍ସି ଦିଆଯାଇଥାଏ, ସେ ପିନ୍ଧିବେ ଯେହେତୁ ମାନେ ଯାହାଦ୍ୱାରା କଣ ଟିମ୍ ଭିତରୁ ସେ ଜଣା ପଡିଯିବେ ଯେ ଇଏ ହଉଛନ୍ତି ଲିବେରୋ। ବୁଝିଲା? ତାହେଲେ libero is related to which game? Right answer କରିବ ଭଲିବଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କଣ ଦେଇଛି। ଆଶା କରୁଛି ଏପର୍ଯ୍ୟନ୍ତ କ୍ଲାସ୍ ଯଦି ଦେଖିଲଣି, କ୍ଲାସ୍ ଭଲ ଲାଗିଛି। ପିଲାମାନେ ତୁମେ ଲାଇକ୍ କରିବାକୁ ଭୁଲି ଯାଉଛ, ସମସ୍ତେ ହିଁ ଲାଇକ୍ କରିଦିଅ ଏବଂ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବ। ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ପଚାରିଛି, Rangaswamy Cup is associate with. Rangaswamy Cup କୋଉ ଖେଳ ସହିତ ଆସୋସିଏଟ? ଅପସନ୍ସ କଣ ଦେଇଛି ଦେଖ, ରେସଲିଂ, ଫୁଟବଲ, ହକି, ଗୋଲ୍ଫ। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ତୁମମାନଙ୍କର? କଣ ହବ ନା ଅପସନ ସି ହକି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ରଙ୍ଗସ୍ୱାମୀ କପ୍ କଣ ପାଇଁ ଦିଆଯାଏ ନା ହକି ପାଇଁ, ହକି ଖେଳରେ ଦିଆଯାଏ। ଏବଂ ଏଇଟା ଫାଷ୍ଟ କେବେ ହେଇଥିଲା ନା 1928ରେ ହେଇଥିଲା। କୋଉଟା ନା ରଙ୍ଗସ୍ୱାମୀ କପ୍ଟା। ତ ହକି ସହିତ ଆଉ କେଉଁ କେଉଁ ଟ୍ରଫି ରିଲେଟେଡ? ଯଦି ରଙ୍ଗସ୍ୱାମୀ କପ୍ ନ ଆସିକି ହକି ସହିତ ଆଉ ଯେକୌଣସି ବି ଟ୍ରଫି ରିଲେଟେଡ୍ ସେ କ୍ୱେଶ୍ଚିନ୍ ଆସିବ, ତ ଆନ୍ସର କେମିତି କରିବ? ତ କେତେଟା ଫେମସ୍ ଟ୍ରଫିର ନାଁ ମନେ ରଖ, ଯୋଉଗୁଡ଼ା କି ହକି ଗେମ୍ ସହିତ ରିଲେଟେଡ୍ ଏବଂ ତୁମର ଏକ୍ଜାମ ଓରିଏଣ୍ଟେଡ୍, ଏକ୍ଜାମରେ ଆସିପାରେ। ତ ଗୋଟେ ହଉଛି ଆଗା ଖାନ କପ୍ ହେଲା, ହକି ସହିତ ରିଲେଟେଡ୍ ହଉଛି ଗୋଟେ ଆଗା ଖାନ କପ୍। ତ ମୁଁ କହି ରଖୁଛି, ସମସ୍ତେ ନୋଟ୍ ବନେଇ ଦିଅ କିମ୍ବା ମନେ ରଖ। ଆଗା ଖାନ କପ୍ ହେଇଗଲା ଗୋଟେ। ଆଉ ଗୋଟେ ଆଜଲନ ଶାହା କପ୍ ହେଲା, ଆଜଲନ ଶାହା କପ୍, ଯୋଉଟା କି ହକି ସହିତ ରିଲେଟେଡ୍ ଗେମ୍ର ନାଁ କହୁଛି। ଆଉ ଗୋଟେ କଣ ହଉଛି ଫେମସ୍? ଧ୍ୟାନଚାନ୍ଦ ଟ୍ରଫି। ଏଗୁଡ଼ା ସବୁ କଣ ହକି ସହିତ ରିଲେଟେଡ୍ ଟ୍ରଫି ବା କପ୍, ଯୋଉଟା କି ତୁମର ଏକ୍ଜାମରେ ଆସିପାରେ। ଦେଖ, ଧ୍ୟାନଚାନ୍ଦ ଟ୍ରଫି। ଆଉ ଗୋଟେ ଫେମସ୍ କଣ ନା Indira Gandhi Gold Cup, Indira Gandhi Gold Cup ହେଲା। ଏଇ ଟ୍ରଫି ଗୁଡାକ ସବୁ କାହା ସହିତ ରିଲେଟେଡ୍ ନା ହକି ସହିତ। ଯଦି ରଙ୍ଗସ୍ୱାମୀ କପ୍ ପରିବର୍ତ୍ତେ ତୁମର ଆସିଲା ଅଜଲନ ଶାହା କପ୍, କୋଉ ଗେମ୍ ସହିତ ରିଲେଟେଡ୍ କରିବ? Hockey. Aga Khan Cup hockey, Dhyan Chand Trophy hockey କରିବ। ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ ପଚାରିଲା ତ ହକି କରିବ। ସେମିତି ତୁମମାନଙ୍କର ଆଉ କଣ ଆସିପାରେ ନା କ୍ରିକେଟ ମଧ୍ୟ ଆସିପାରେ। ତାହେଲେ କ୍ରିକେଟ ସହିତ ରିଲେଟେଡ୍ ଟ୍ରଫିର ନାଁ କହୁଛି, ସେଗୁଡ଼ା ସବୁ ନୋଟ୍ କର। କ୍ରିକେଟ ସହିତ କୋଉ ଟ୍ରଫି ଗୁଡାକ ରିଲେଟେଡ୍? ଗୋଟେ ହଉଛି କଣ? ଇରାନୀ ଟ୍ରଫି ଫେମସ ହଉଛି କଣ କ୍ରିକେଟ ସହିତ? ଏପଟେ ଲେଖି ଦଉଛି ପିଲାମାନେ, କ୍ରିକେଟ ସହିତ କଣ ଗୋଟେ ହଉଛି ଇରାନୀ ଟ୍ରଫି, ଯୋଉଗୁଡା କି ଏକ୍ଜାମରେ ଆସିପାରେ। ଆଉ ଗୋଟେ ହଉଛି କଣ ନା ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି। ଆଉ ଗୋଟେ ହଉଛି ତୁମର ଦୁଲିପ ଟ୍ରଫି, ଦୁଲିପ ଟ୍ରଫି। ଆଉ ଗୋଟେ କ୍ରିକେଟ ସହିତ ରିଲେଟେଡ୍ ଫେମସ ଟ୍ରଫିର ନାଁ କଣ ହଉଛି ନା CK Naidu Trophy, CK Naidu Trophy. ମନେ ରଖି ନବ ପିଲାମାନେ, ଏଗୁଡ଼ା ସବୁ ହଉଛି କଣ ନା କ୍ରିକେଟ ପାଇଁ ଏଇ ଟ୍ରଫି ଗୁଡାକ ସବୁ ଦିଆଯାଏ ବା କ୍ରିକେଟ ସହିତ ରିଲେଟେଡ୍ ଟ୍ରଫି। ସେମିତି ଆଉ ତୁମର କଣ ଏକ୍ଜାମରେ ଆସିପାରିବ? ତୁମର ହକିରେ ଆସିପାରିବ, କ୍ରିକେଟରେ ଆସିପାରିବ ଏବଂ ଫୁଟବଲରେ ମଧ୍ୟ ଆସିପାରିବ। ତ ଫୁଟବଲ ସହିତ ରିଲେଟେଡ୍ ଟ୍ରଫି ଆଗରୁ ବହୁତ ଥର ଆସିଛି ଯେ ସନ୍ତୋଷ ଟ୍ରଫି କୋଉ ଗେମ୍ ସହିତ ରିଲେଟେଡ୍। ତ ସନ୍ତୋଷ ଟ୍ରଫି କୋଉ ଗେମ୍? ଫୁଟବଲ ସହିତ ରିଲେଟେଡ୍ ନା। ସେମିତି ଯଦି ତୁମକୁ ପଚାରିଲା ଯେ ଫୁଟବଲ ସହିତ ରିଲେଟେଡ୍ ଟ୍ରଫି କଣ କରିବ? ଦେଖ, ଏଠି ଲେଖୁଛି ଫୁଟବଲ। ଫୁଟବଲ ସହିତ ରିଲେଟେଡ୍ ଟ୍ରଫି ସମସ୍ତେ ହିଁ ଜାଣିଥିବ ସନ୍ତୋଷ ଟ୍ରଫି, କାରଣ ସନ୍ତୋଷ ଟ୍ରଫିଟା ବାରମ୍ବାର ଏକ୍ଜାମରେ ଆସେ। କାହା ସହିତ ରିଲେଟେଡ୍ ନା ଫୁଟବଲ ସହିତ ରିଲେଟେଡ୍। ଆଉ ଗୋଟେ ହଉଛି Nehru Gold Cup, Nehru Gold Cup, Nehru Gold Cup. ତ ଏଇଟା ଆମର ଫୁଟବଲ ସହିତ ରିଲେଟେଡ୍। ଆଉ ଗୋଟେ ହଉଛି ସୁବ୍ରତ କପ୍ ହେଲା, Subroto Cup, SUBROTA ହେଲା, ସୁବ୍ରତ କପ୍। ଏଇଟା ମଧ୍ୟ ଫୁଟବଲ ସହିତ ରିଲେଟେଡ୍। ଆଉ ସନ୍ତୋଷ ଟ୍ରଫି ତ ସମସ୍ତେ ଜାଣିଛ। ଆଗକୁ ଯିବା, କଣ ଦେଇଛି କ୍ୱେଶ୍ଚିନ୍ ଦେଖ। In India, which of the following sports competition is related to Irani Trophy? ତ ଟିକେ ପୂର୍ବରୁ କହିଲି ନା, ଏଇଠି ତୁମମାନଙ୍କୁ ମୁଁ କହିଲି, ଦେଖ, ଏଇଭଳି ହିଁ କ୍ୱେଶ୍ଚିନ୍ ଆସିବ ଏବଂ ସେଇଥିପାଇଁ ହିଁ ମୁଁ ତୁମକୁ କହିଦେଲି କୋଉ କୋଉ ଖେଳ ସହିତ କୋଉ କୋଉ ଟ୍ରଫି ରିଲେଟେଡ୍। ଭଲ ଭାବରେ ୟାକୁ ମନେ ରଖ କିମ୍ବା ତୁମେ ନୋଟ୍ ବନାଅ। ଟିକେ ପୂର୍ବରୁ କହିଲି ନା, କ୍ରିକେଟ ସହିତ ଇରାନୀ ଟ୍ରଫି, ରଞ୍ଜି ଟ୍ରଫି ଆଉ ଦୁଲିପ କପ୍, ଦୁଲିପ କଣ ଟ୍ରଫି ସବୁ ରିଲେଟେଡ୍। ତ ନେକ୍ସଟ କ୍ୱେଶ୍ଚିନ୍ ତ ମୁଁ ସେଇଆ ପଚାରିଲା ଯେ ଇରାନୀ ଟ୍ରଫିଟା କୋଉ ଖେଳ ସହିତ ରିଲେଟେଡ୍। ତ ରାଇଟ୍ ଆନ୍ସର ଏଠି କଣ କରିଦେବ? ରାଇଟ୍ ଆନ୍ସର କରିଦେବ କଣ? 10 ନମ୍ବର ଏ କରିଦେବ ରାଇଟ୍ ଆନ୍ସର, କ୍ରିକେଟ ସହିତ। ଆଉ ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଟ୍ରଫି କଣ ରହିଲା? ତୁମକୁ ଫୁଟବଲ ତ କହିଦେଲି ନା, ଫୁଟବଲ ତୁମକୁ ଏଇଠି ମୁଁ କହିଦେଲି। ଦେଖ, ଫୁଟବଲ ହେଲା ନେହେରୁ ଗୋଲ୍ଡ, ସୁବ୍ରତ, ସନ୍ତୋଷ ଟ୍ରଫି, ଏଗୁଡ଼ା ସବୁ ହଉଛି ଫୁଟବଲ ରିଲେଟେଡ୍। ଏବେ ତୁମର ଗୋଟେ ଦେଇଛି ବ୍ୟାଡମିଣ୍ଟନ। ଦେଖ, ତାହେଲେ ବ୍ୟାଡମିଣ୍ଟନ ସହିତ କୋଉ କୋଉ ଟ୍ରଫି ଗୁଡାକ ରିଲେଟେଡ୍, ଏଇଟା ତ ମୁଁ କହିନି, ତ କହି ରଖୁଛି, ଏଗୁଡ଼ା ନୋଟ୍ କରିନିଅ। ସୋଫିଆ କପ୍ ଆସିବ ଯଦି, Sophia Cup related to which game କରିବ କଣ? Badminton cup, badminton game Sophia Cup ହେଲା। ଆଉ ଗୋଟେ ହଉଛି Asia Cup, Asia Cup. Next ତୁମର ଥୋମାସ କପ୍, ଥୋମାସ କପ୍। ଆଉ ଗୋଟେ ହଉଛି ଉବର କପ୍, ଉବର କପ୍। ତ ଏଗୁଡ଼ା ସବୁ କାହା ସହିତ ରିଲେଟେଡ୍ ନା ବ୍ୟାଡମିଣ୍ଟନ ଗେମ୍ ସହିତ ରିଲେଟେଡ୍। ତ ଦେଖ, ତାହେଲେ ଏଠି କଣ ହେଲା ନା ବ୍ୟାଡମିଣ୍ଟନ ସହିତ କୋଉ କୋଉ ଟ୍ରଫି ରିଲେଟେଡ୍ ଯଦି ଆସିଲା, Sophia Cup, Asia Cup, Thomas Cup, ଆଉ ଗୋଟେ ହଉଛି ଉବର କପ୍। ଏଗୁଡ଼ା ମନେ ରଖିବ। ଆଉ ତୁମର ଥୋମାସ କପ୍ ଟା କାହାକୁ ଦିଆଯାଏ? ପୁଅ ପିଲାମାନଙ୍କୁ ଥୋମାସ କପ୍ ଦିଆଯାଏ ମେନ୍ ମାନଙ୍କୁ, ଓମେନ୍ ମାନଙ୍କୁ ଉବର କପ୍ ଦିଆଯାଏ ହେଲା। ଯଦି ପଚାରିବ ବ୍ୟାଡମିଣ୍ଟନର ମେନ୍ ମାନଙ୍କୁ କୋଉ କପ୍ ଦିଆଯାଏ, ଥୋମାସ କପ୍ ଆନ୍ସର କରିବ। ବ୍ୟାଡମିଣ୍ଟନର ଓମେନ୍ ମାନଙ୍କୁ ଯଦି ପଚାରିଲା, ଉବର କପ୍ କରିବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କଣ ଦେଇଛି। ଦେଖ, ଏଇ ପିକ୍ଚରରୁ ଜାଣିପାରୁଛ କି ଏଟା କୋଉ ଗେମ୍ ବୋଲି? ଏ ପିକ୍ଚରରୁ ଜାଣିପାରୁଥିବ। Ezra Cup, Ezra Cup is related to which sports? Ezra Cup ଏଇଟା କୋଉ ଖେଳ ସହିତ ରିଲେଟେଡ୍?
Polo, hockey, football, cricket. ତ କ୍ରିକେଟ ତ ତମକୁ କହିଦେଲି। ଏଜ୍ରା କପ୍ର ନାଁ କହିଛି କି? ନୋ, କ୍ୟାନସଲ କର। ଫୁଟବଲରେ ବି ଏଜ୍ରା କପ୍ ନାଁ କହିନି, କ୍ୟାନସଲ କର। ହକିରେ ବି କହିନି, କ୍ୟାନସଲ କର। ବଳିଲା କୋଉଠି ନା ଅପସନ ଏ ବଳିଲା, ପୋଲୋ। ତାହେଲେ କୋଉଟା ହବ ରାଇଟ୍ ଆନ୍ସର ନା Ezra Cup is related to which sports? The right answer ହେଇଯିବ ତୁମର ପୋଲୋ। ତ ପୋଲୋ ଗେମ୍ କ'ଣ? ଏଇ ଯୋଉ ଆମର କ'ଣ ଘୋଡ଼ା ଉପରେ ବସିକି ବଲ୍କୁ ମାରିକି, ମାନେ କ'ଣ ବଲ୍ ତୁମର ଗ୍ରାସରେ ଥିବ, ହେଲା, ଏଠି ଘୋଡ଼ା ଉପରେ ବସିକି ଏଇ ଯୋଉ ଧରି ନାହାନ୍ତି, ଏଇଥିରେ ତାକୁ ବଲ୍କୁ ମାରିକି ଖେଳନ୍ତି ଯୋଉଟା, ସେଇଟାକୁ ଆମର ପୋଲୋ ଗେମ୍ ବୋଲି କୁହାଯାଏ। ଆଉ ଫାଷ୍ଟ ଏଜ୍ରା କପ୍ କେବେ ହେଇଥିଲା ନା 1880ରେ ହେଇଥିଲା, ହେଲା। ଘୋଡ଼ା ଉପରେ ବସିକି ବଲ୍କୁ ମାରିବା ହଉଛି ପୋଲୋ ଗେମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 12 number question. In which city the 2028 Summer Olympic Games will be organized? 2028 ମସିହା, ଏବେ 2023 ନା, ଆଉ 5 ବର୍ଷ ପରେ 2028ରେ ଯୋଉ ସମର ଅଲିମ୍ପିକ ଗେମ୍ସଟା ଆମର ହବ, ସେଇଟା କୋଉ ସିଟି ଅର୍ଗାନାଇଜଡ କରିବ? ଅପସନ୍ସ କ'ଣ ଦେଇଛି ଦେଖ, Amsterdam, Tokyo, Paris, Los Angeles. ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଏଠି ଅପସନ ଡି, ଲସ୍ ଏଞ୍ଜେଲେସ୍। 2028ରେ ହବାକୁ ଥିବା ସମର ଅଲିମ୍ପିକ ଗେମ୍ସକୁ କିଏ ହୋଷ୍ଟ କରିବ ନା ଲସ୍ ଏଞ୍ଜେଲେସ୍, ୟୁଏସ୍ ରେ ହବ। ଓକେ, ଆଉ 2024ରେ କୋଉଠି ହବ? ଯଦି 2024 ପଚାରିଲା, ଏଟା 2028, ଏକାଥରେ 5 ବର୍ଷ ଆଗକୁ ପଳେଇଛି। ତ 2023 ଚାଲିଛି, ତ 2024ଟା ମଧ୍ୟ ଆସିପାରେ। ତାହେଲେ 2024ର ଅଲିମ୍ପିକ ଗେମ୍ସ କୋଉଠି ହବ? 2024 ଅଲିମ୍ପିକ ଗେମ୍ସ କୋଉଠି ହବ ପିଲାମାନେ? 2024 ଅଲିମ୍ପିକ ଗେମ୍ସ ତୁମର ପ୍ୟାରିସ। ମନେ ରଖିବ, 2024 ହେଉଛି ପ୍ୟାରିସ, 2028 ହେଉଛି ଲସ୍ ଏଞ୍ଜେଲେସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଦୁଇଟା ମନେ ରଖିବ, ଆଉ ଆଇଦର 2024 ଆସିବ, ନହେଲେ 2028 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2024 ଆସିବାର ବେଶୀ ଚାନ୍ସେସ୍ ଅଛି, କାରଣ 2023ରେ ତୁମେ ଏକ୍ଜାମ ଦଉଛ, ତ ଆଗ କଥାଟା ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ'ଣ ଦେଇଛି? First Olympic gold medal won by Indian hockey team was at. First Olympic gold medal ଯୋଉଟା କି ଇଣ୍ଡିଆନ ହକି ଟିମ୍ ଜିତିଥିଲା, ସେଟା କୋଉଠି ଜିତିଥିଲା ଏବଂ କେବେ ଜିତିଥିଲା କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମମାନଙ୍କର 1928ରେ ଆମଷ୍ଟରଡାମ ଠାରେ। 1928ରେ ଆମଷ୍ଟରଡାମ ଠାରେ କ'ଣ ଆମର ଇଣ୍ଡିଆନ ହକି ଟିମ୍ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା। ସେତେବେଳେ ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ କିଏ ଥିଲେ? ଯଦି ପଚାରିବ ଯେ ସେତେବେଳେ 1928ରେ ଯୋଉ ଇଣ୍ଡିଆନ ହକି ଟିମ୍ ଆମର ଜିତିଥିଲା, ସେତେବେଳେ ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ କିଏ ଥିଲେ? ତ ଜୟପାଲ ସିଂ କରିବ ଏଠି ରାଇଟ୍ ଆନ୍ସର, ଜୟପାଲ ସିଂ। ଓକେ, 1928ରେ ଅଲିମ୍ପିକରେ ଧ୍ୟାନଚାନ୍ଦ ହାଏଷ୍ଟ ନମ୍ବରର ଗୋଲ କରିଥିଲେ। 1928 ଆମଷ୍ଟରଡାମ ପାଖରେ ଯୋଉ ଆମର କ'ଣ ଇଣ୍ଡିଆନ ହକି ଟିମ୍ ଯୋଉ ଯାଇଥିଲେ ଖେଳିବାକୁ, ସେଥିରେ ହାଏଷ୍ଟ ଗୋଲ କିଏ କରିଥିଲେ ନା ଧ୍ୟାନଚାନ୍ଦ କରିଥିଲେ। ଇଣ୍ଡିଆନ ହକି ଟିମ୍ 8 ଥର ଗୋଲ୍ଡ ମେଡାଲ ଜିତିଛି। ପ୍ରଥମ ଥର ଜିତିଛି 1928ରେ। ଏଠି ତ ମୁଁ କ'ଣ ପଚାରିଛି ନା ଫାଷ୍ଟ ଅଲିମ୍ପିକ ଗୋଲ୍ଡ ମେଡାଲ କେବେ ଜିତିଥିଲା ଇଣ୍ଡିଆନ ହକି ଟିମ୍। କିନ୍ତୁ ଯଦି ତମକୁ କ୍ୱେଶ୍ଚିନ୍ ପଚାରିଥିଲା ଯେ ଇଣ୍ଡିଆନ ହକି ଟିମ୍ ଟୋଟାଲ କେତେ ସଂଖ୍ୟାରେ ଗୋଲ୍ଡ ମେଡାଲ ଜିତିଛି, ତାହେଲେ ରାଇଟ୍ ଆନ୍ସର କ'ଣ କରିବ ନା 8 ଥର ଜିତିଛି, 8 ଥର। ତ ପ୍ରଥମ ହେଲା 1928, ହେଲା, 1928ରେ ଜିତିଥିଲା। ଦେନ୍ ସେକେଣ୍ଡ କେବେ? ସେକେଣ୍ଡ ହେଲା ଆମର 1932, ତାପରେ 1936, ତାପରେ ତୁମମାନଙ୍କର 1948, ତାପରେ 1952, ତାପରେ ତୁମମାନଙ୍କର, ସରି, 46 ଛାଡ଼ିଗଲି, 1946, ତାପରେ ତୁମର 1952, 48, ତାପରେ 1952, ତାପରେ 1964, ନେକ୍ସଟ ତୁମର 1980। ଲାଷ୍ଟ କେବେ ଜିତିଥିଲା ନା 1980। ତ ତମକୁ କ୍ୱେଶ୍ଚିନ୍ ପଚାରିବ ଯେ ଫାଷ୍ଟ ଇଣ୍ଡିଆନ ହକି ଟିମ୍ କେବେ ଗୋଲ୍ଡ ମେଡାଲ ଜିତିଥିଲା, ତ ରାଇଟ୍ ଆନ୍ସର କରିବ 1928 ଆମଷ୍ଟରଡାମ ପାଖରେ। ଏବଂ ସେତେବେଳେ ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ କିଏ ଥିଲେ ନା ଜୟପାଲ ସିଂ। ଏବଂ ସେତେବେଳେ ପଚାରିବ ଯେ ହାଏଷ୍ଟ ନମ୍ବର ଅଫ ଗୋଲ କିଏ କରିଥିଲେ ନା ଧ୍ୟାନଚାନ୍ଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମକୁ ଆସିପାରେ ଯେ ଲାଷ୍ଟ ଆମର ଇଣ୍ଡିଆନ ହକି ଟିମ୍ କେବେ ମେଡାଲ ଜିତିଥିଲେ, ତ ରାଇଟ୍ ଆନ୍ସର କରିବ 1980ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the first Wimbledon Championship was held in. ତ ପ୍ରଥମ ୱିମ୍ବଲଡନ ଚାମ୍ପିଅନସିପ୍ କୋଉଠି, ମାନେ କେବେ ହେଇଥିଲା ପଚାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ହବ ଦେଖ, ଅପସନ ବି, 1877ରେ ହେଇଥିଲା। First Wimbledon Championship was held in 1877. Wimbledon Championship ବା ତାକୁ ଟେନିସ୍ ଚାମ୍ପିଅନସିପ୍ ବୋଲି କୁହାଯାଏ, ଯୋଉଟା କି ଆନୁଆଲି ଲଣ୍ଡନରେ, ମାନେ ଲଣ୍ଡନ ୱିମ୍ବଲଡନ ପାଖରେ ହେଇଥିଲା। ତ କେବେ ପ୍ରଥମ ହେଇଥିଲା ପଚାରିଛି, ତ ଏଇଟା 1877ରେ ହେଇଥିଲା। ନେକ୍ସଟ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ, ସହଜ କ୍ୱେଶ୍ଚିନ୍ ଟେ। Who was the first captain of India's first ICC World Cup winning team? ଆଚ୍ଛା, ପ୍ରଥମ ୱାର୍ଲଡ କପ୍ କେବେ କ୍ରିକେଟ ଜିତିଥିଲା କି ପିଲାମାନେ? ପ୍ରଥମ ୱାର୍ଲଡ କପ୍ କେବେ ଜିତିଥିଲା ନା 1983ରେ ନା।
1983ରେ ପ୍ରଥମେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା, Indian cricket team World Cup ଜିତିଥିଲା। ତ ସେ ପଚାରିଛି ସେଇ ଟାଇମର କ୍ୟାପ୍ଟେନ କିଏ ଥିଲେ? ତ ସମସ୍ତେ ହିଁ ଏହାର ଆନ୍ସର ଜାଣିଛ। ଆମର ସ୍କୁଲ ଟାଇମରେ ମଧ୍ୟ ଇଂଲିଶରେ ଗୋଟେ ସବଜେକ୍ଟ ଅଛି ନା ଗୋଟେ ଟପିକ ଅଛି କପିଲ ଦେବଙ୍କ ନାଁରେ, ସେଇଟା ଆମେ ମଧ୍ୟ ପଢିଛେ। ତ ଜାଣିଛେ ପ୍ରଥମ ବିଶ୍ୱକପ୍ ଆମର ଜିତିଥିଲା ଇଣ୍ଡିଆନ କ୍ରିକେଟ ଟିମ୍ 1983ରେ ଏବଂ ସେଠାକାର ସେଇ ଟିମ୍ର ସେତେବେଳର କିଏ କ୍ୟାପ୍ଟେନ ଥିଲେ ନା କପିଲ ଦେବ କ୍ୟାପ୍ଟେନ ଥିଲେ। ତାହେଲେ ରାଇଟ୍ ଆନ୍ସରଟି କ'ଣ ହେଇଯିବ 15 ନମ୍ବରର ନା ଅପସନ ସି ହେଲା। ଇଣ୍ଡିଆ ଫାର୍ଷ୍ଟ ଟାଇମ୍ କେବେ ୱାର୍ଲଡ କପ୍ ଜିତିଲା କ୍ୱେଶ୍ଚିନ୍ ଆସିବ, 1983 କରିବ ଏବଂ ସେ ଟାଇମରେ ଆଇସିସି ର କିଏ କ୍ୟାପ୍ଟେନ ଥିଲେ ଯଦି କ୍ୱେଶ୍ଚିନ୍ ପଚାରିଲା, କପିଲ ଦେବ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଠି ପିକ୍ଚରରେ କପିଲ ଦେବ କ'ଣ ଟ୍ରଫି ସହିତ ଏଇ ପିକ୍ଚରଟା ଅଛି, ଏଠି ଦେଖିନିଅ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ପଚାରିଛି, the third Khelo Indian Youth Games 2020 is hosted by which Indian state? ତ ଏଇ ପିକ୍ଚରରୁ ହିଁ ଦେଖିପାରୁଥିବ ଗୌହାଟୀ ଆସାମ ଲେଖା ହେଇଛି। 2020 ମସିହାରେ ସେ ପଚାରିଛି କ୍ୱେଶ୍ଚିନ୍ ଯେ 2020 ମସିହାରେ ଥାର୍ଡ ଖେଲୋ ଇଣ୍ଡିଆନ ୟୁଥ୍ ଗେମ୍ସଟା ତୁମମାନଙ୍କର କୋଉ ଷ୍ଟେଟଟା ହୋଷ୍ଟ କରିଛି? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଆସାମ। ଆସାମର ଗୌହାଟୀ ଠାରେ ଏଇଟା ହୋଷ୍ଟ କରାଯାଇଛି। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ ସି। କେବେ ନା 10 ଜାନୁଆରୀରୁ 22 ଜାନୁଆରୀ 2020। କିନ୍ତୁ ଏଇଟା କୋଭିଡ ପାଇଁ ପୋଷ୍ଟପୋଣ୍ଡ ହେଇଗଲା, କିନ୍ତୁ ଆଗରୁ ଯେହେତୁ ଏଇଟା କ'ଣ ମାନେ କ'ଣ ସ୍ଥିର କରାଯାଇ ରଖା ହେଇଥିଲା, ତ ଏଇଟା ତୁମର ସ୍ପୋର୍ଟସ ରିଲେଟେଡ ଏକ୍ଜାମରେ ଆସିପାରେ। ତ ଏଇଟା ପୋଷ୍ଟପୋଣ୍ଡ ହେଇଛି, କିନ୍ତୁ ତାର ଯୋଉ ଆଗରୁ ସବୁ କ'ଣ ପୁରା ଠିକ ଠାକ ହେଇକି ଥିଲା, ତ ସେଇଗୁଡାକ ଡେଟ୍ ଗୁଡା ତୁମକୁ ମନେ ରଖିବାକୁ ହବ। ତାହେଲେ କ'ଣ ହେଲା ନା third Khelo Indian Youth Games 2020 is hosted by Assam. Assam ଲେଖିଥିବ କିମ୍ବା ଅପସନରେ ଗୌହାଟୀ ଲେଖିଥିବ, ଯୋଉଟା ବି ହେଲେ ତମେ ଚୁଜ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ତୁମମାନଙ୍କର। In which Indian state did the game of polo originate? ତ ପୋଲୋ ଗେମ୍ ତୁମମାନଙ୍କୁ ଟିକେ ପୂର୍ବରୁ ଜଷ୍ଟ କହିଲି, ଘୋଡ଼ା ଉପରେ ବସିକି ବଲକୁ ମାରିବାଟା ହଉଛି ଆମର ପୋଲୋ ଗେମ୍। ତ ସେ କ'ଣ ପଚାରିଛି ଯେ କୋଉ ଷ୍ଟେଟରେ ଏଇ ପୋଲୋ ଗେମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? କୋଉ ଷ୍ଟେଟରେ ପୋଲୋ ଗେମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା? ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ମଣିପୁରରେ। ଅପସନ ସି ହବ ଏଠି ରାଇଟ୍ ଆନ୍ସର। ମଣିପୁରରେ ତୁମର ପୋଲୋ ଗେମ୍ଟା ପ୍ରଥମେ ଷ୍ଟାର୍ଟ ହେଇଥିଲା ବା ପୋଲୋ ଗେମ୍ର ଅରିଜିନେଟ୍ ହଉଛି ମଣିପୁର ହବ ଏଠି ରାଇଟ୍ ଆନ୍ସର। ମଣିପୁରର କ୍ୟାପିଟାଲ କ'ଣ ରେ ପିଲାମାନେ? ଇମ୍ଫାଲ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ କୋଉ ଷ୍ଟେଟ୍, ଇଣ୍ଡିଆର କୋଉ ଷ୍ଟେଟ୍ ମାଲଖମକୁ ତାର କ'ଣ ଡିକ୍ଲାର କଲା, କ'ଣ ତାର ଷ୍ଟେଟ୍ ଗେମ୍ ଭାବରେ ଡିକ୍ଲାର କରିଦେଲା? ଷ୍ଟେଟ୍ ଗେମ୍ ଭାବରେ ଡିକ୍ଲାର କଲା କାହାକୁ ନା ମାଲଖମକୁ। ମାଲଖମ କ'ଣ ଜାଣିଛ ନା ପିଲାମାନେ? ଏ ପିକ୍ଚର ଦେଖିକି ଜାଣିପାରୁଥିବ ମାଲଖମ କ'ଣ, ମାନେ ଗୋଟେ ଖମ୍ବ ବା କ'ଣ କାଠର ଗୋଟେ ଖମ୍ବ ଭଳିଆ ହେଇଥିବ ଏବଂ ସେଇଥିରେ ସବୁ ସର୍କସ କଲା ଭଳିଆ ଯୋଉଗୁଡାକ ଦେଖାନ୍ତି, ତମେ ଦେଖିଥିବ ଫିଲ୍ମରେ, ତ ସେଇଗୁଡାକ ହଉଛି ମାଲଖମ ଗେମ୍। ଓକେ, ତ ଏଇ ପିକ୍ଚରରୁ ମଧ୍ୟ ତୁମେମାନେ ଦେଖିପାରୁଥିବ ମାଲଖମଟା କ'ଣ ମୁଁ କହିବାକୁ ଚାହୁଁଛି, ପିକ୍ଚରରୁ ଦେଖ। ତାହେଲେ ସେ କ'ଣ ପଚାରିଛି ଯେ ମାଲଖମ ଗେମ୍କୁ କୋଉ ଷ୍ଟେଟ୍ ତାର ଷ୍ଟେଟ୍ ଗେମ୍ ଭାବରେ ଡିକ୍ଲାର କରିଛି? ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ହେଇଯିବ କ'ଣ? ଅପସନ ବି, ମଧ୍ୟପ୍ରଦେଶ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। କେବେ କରିଛି ଯଦି ପଚାରିବ, କେବେ କରିଛି ନା 2013ରେ କରିଛି। 2013ରେ ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ମାଲଖମକୁ ତାଙ୍କ ଷ୍ଟେଟ୍ ଗେମ୍ ଭାବରେ ଘୋଷଣା କଲେ। ରାଇଟ୍ ଆନ୍ସର ଏଠି ହେଇଯିବ ତୁମମାନଙ୍କର ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the first woman to get honour with Bharat Ratna? ପ୍ରଥମ ମହିଳା, ଇଣ୍ଡିଆନ ମହିଳା ଯିଏକି ଭାରତ ରତ୍ନ ପୁରସ୍କାର ଜିତିଥିଲେ ସେ କିଏ? ତ ଅପସନ୍ସ କ'ଣ ଦେଇଛି ଦେଖ। 19 ନମ୍ବରର ଅପସନ୍ସ ଦେଇଛି ମଦର ଟେରେସା, ଇନ୍ଦିରା ଗାନ୍ଧୀ, ଲତା ମଙ୍ଗେଶକର, ସରୋଜିନୀ ନାଇଡୁ। ତ ରାଇଟ୍ ଆନ୍ସର କ'ଣ ହବ? ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପୁରସ୍କାର ପାଇଥିଲେ, ତ ତାଙ୍କ ନାଁ କ'ଣ ହବ? ଇନ୍ଦିରା ଗାନ୍ଧୀ। ଅପସନ ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର ହେଲା। ଆଉ ସେ କ'ଣ ଥିଲେ ନା she was the first female prime minister of India. She was the first female prime minister of India. ତ ତାଙ୍କୁ ଭାରତ ରତ୍ନ କେବେ ମିଳିଥିଲା ଯଦି କ୍ୱେଶ୍ଚିନ୍ ପଚାରିବ, ତାହେଲେ କରିବ 1971ରେ। 1971ରେ ଇନ୍ଦିରା ଗାନ୍ଧୀଙ୍କୁ ଭାରତ ରତ୍ନ ପୁରସ୍କାର ମିଳିଥିଲା। ଏବଂ ଯଦି କ୍ୱେଶ୍ଚିନ୍ ଆସିଲା ଯେ ପ୍ରଥମ ମହିଳା ପ୍ରାଇମ ମିନିଷ୍ଟର ଇଣ୍ଡିଆର କିଏ ଥିଲେ, ତ ରାଇଟ୍ ଆନ୍ସର କ'ଣ କରିବ? ଇନ୍ଦିରା ଗାନ୍ଧୀ କରିବ ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Who won the first Jnanpith Award? ତ ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡଟାକୁ କିଏ ଜିତିଥିଲେ? ପିକ୍ଚର ଦେଖିକି ପିଲାମାନେ ଚିହ୍ନି ପାରୁଛ କି? ଚିହ୍ନି ପାରୁନଥିବ ତ କହିଦଉଛି ମୁଁ। Who won the first Jnanpith Award? ତ ରାଇଟ୍ ଆନ୍ସର କ'ଣ ହବ? ଡକ୍ଟର କେଭି ପୁଟପ୍ପା, ଜି ଶଙ୍କର କୁରୁପ ଦେଇଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅପସନ ବି, ଜି ଶଙ୍କର କୁରୁପ। ଇଏ ଜଣେ ରାଇଟର ଥିଲେ। ଇଏ ହଉଛନ୍ତି ଜଣେ କ'ଣ ମାଲାୟାଲମ ରାଇଟର। ତାଙ୍କୁ କେବେ ମିଳିଥିଲା ଯଦି କ୍ୱେଶ୍ଚିନ୍ ପଚାରିବ, 1965ରେ। ଜି ଶଙ୍କର କୁରୁପ ଯିଏ ହଉଛନ୍ତି କି ଜଣେ ମାଲାୟାଲମ ରାଇଟର, ହେଲା, ମାଲାୟାଲମ ଲାଙ୍ଗୁଏଜର ରାଇଟର, ତାଙ୍କୁ ହିଁ ଆମର ପ୍ରଥମ ଜ୍ଞାନପୀଠ ଆୱାର୍ଡଟା ମିଳିଥିଲା। ଆଗକୁ ଯିବା, କଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଏଇ ତୁମର 21 ନମ୍ବର କ୍ୱେଶ୍ଚିନ୍ଟା ତୁମର SSC CGL 2020ରେ ଆସିଥିଲା। 2020ରେ SSC CGL ରେ ଆସିଥିଲା। ଓକେ, ତ ଯେତିକ ବି ତୁମର କ୍ୱେଶ୍ଚିନ୍ ନିଆହେଇଛି, ସବୁ ଗୁଡାକ କୌଣସି ନା କୌଣସି ଏକ୍ଜାମରେ ଆସି ସାରିଛି ଏବଂ ବାରମ୍ବାର ଆସୁଛି। ସିଲେକ୍ଟେଡ କ୍ୱେଶ୍ଚିନ୍ ନିଆହେଇଛି, କେହି ବି ଅବହେଳା କରନି, ବାସ୍ ଗୋଟେ ୱାଚ୍ କରିନିଅ କ୍ଲାସଟାକୁ। ତ ଗୋଟେ ୱାଚ୍ ଯଦି କରିନେବ, ଯଦି ବି ଆସୁଛି ତୁମର ଏକ୍ଜାମରେ ଏଇ କ୍ୱେଶ୍ଚିନ୍, ତ ତାର ଆନ୍ସର ତୁମେ କରିପାରିବ। ତ ଦେଖ କଣ ଲେଖିଛି, Who among the following was honored with the 50th Dadasaheb Phalke Award? ତ 50ତମ ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିଛି? ଅନୁପମ ଖେର, ତାପରେ କଣ ଲେଖା ହେଇଛି ଦେଖ, ନସିରୁଦ୍ଦିନ ଶାହା, ଅମିତାଭ ବଚ୍ଚନ, କମଲ ହାସନ। ତ ରାଇଟ୍ ଆନ୍ସର କଣ ହବ ତୁମମାନଙ୍କର? ଅପସନ ସି, ଅମିତାଭ ବଚ୍ଚନଙ୍କୁ ଆମର 50ତମ ଦାଦା ସାହେବ ଫାଲକେ ଆୱାର୍ଡ ମିଳିଛି। ତ ଦାଦା ସାହେବ ଫାଲକେ ଆୱାର୍ଡ କଣ ପାଇଁ ମିଳେ? ଯିଏକି ଫିଲ୍ମ ପର୍ସନାଲିଟିଜ ହେଇଥିବେ ସେଇମାନଙ୍କୁ ହିଁ ମିଳେ, ଯିଏକି ଭଲ କଣ୍ଟ୍ରିବ୍ୟୁସନ କରିଥିବେ ଇଣ୍ଡିଆନ ସିନେମାକୁ ଆଗକୁ ନବାକୁ, ସେଇମାନଙ୍କୁ ହିଁ ମିଳିଥାଏ। ଅନ୍ୟ ଯେଉଁମାନେ ଅପସନରେ ରହିଲେ ଅନୁପମ ଖେର, ନସିରୁଦ୍ଦିନ ଶାହା ଆଉ କଣ କମଲ ହାସନ, ଏମାନଙ୍କୁ ମଧ୍ୟ କଣ ପଦ୍ମଶ୍ରୀ ଆଉ ପଦ୍ମଭୂଷଣ ଆୱାର୍ଡ ମିଳିଛି। କିନ୍ତୁ ଦାଦା ସାହେବ ଫାଲକେ ଆୱାର୍ଡ, 50ତମ ଦାଦା ସାହେବ ଫାଲକେ ଆୱାର୍ଡ କାହାକୁ ମିଳିଛି କ୍ୱେଶ୍ଚିନ୍ ପଚାରିବ, ତ ଆନ୍ସର କରିବ ଅମିତାଭ ବଚ୍ଚନ। ତ କଣ ପାଇଁ ମିଳେ ଦାଦା ସାହେବ ଫାଲକେ ଆୱାର୍ଡ ମନେ ରହିଲା, ଯୋଉ ଫିଲ୍ମ ପର୍ସନାଲିଟି ମାନେ ଆମ ଇଣ୍ଡିଆନ ସିନେମାକୁ ଆଗକୁ ନବାକୁ, ଡେଭଲପ କରିବାକୁ ତାଙ୍କର ଯୋଗଦାନ ଭଲ ଥାଏ, ସେଇମାନଙ୍କୁ ହିଁ ଏଇ ଆୱାର୍ଡଟା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ହିଁ ଦେଇପାରିବ, ଜଷ୍ଟ କିଛି ସମୟ କିଛି ଦିନ ପୂର୍ବରୁ ଗଲା। National Youth Day is celebrated on which date? National Youth Day recently ଗଲା, ତ ରାଇଟ୍ ଆନ୍ସରଟି କଣ ହେଇଯିବ? 12 ଜାନୁଆରୀ। 12 ଜାନୁଆରୀରେ ଆମର କଣ ନ୍ୟାସନାଲ ୟୁଥ୍ ଡେ ବା ଯୁବ ଦିବସ ଆମର ପାଳନ କରାଯାଏ। ଏଦିନ କାହାର ବାର୍ଥ ଆନିଭର୍ସରୀକୁ ମନେ ରଖିବା ପାଇଁ ପାଳନ କରାଯାଏ ପିଲାମାନେ? ଏଦିନ କାହାର ଆନିଭର୍ସରୀ ମନେ ରଖିବା ପାଇଁ ନା ବାର୍ଥ ଆନିଭର୍ସରୀ ଅଫ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କର ବାର୍ଥ ଆନିଭର୍ସରୀକୁ ମନେ ରଖିବା ପାଇଁ ଆମେ 12 ଜାନୁଆରୀରେ ନ୍ୟାସନାଲ ୟୁଥ୍ ଡେ ଟାକୁ ସେଲିବ୍ରେଟ କରୁ। ତ ମନେ ରଖିବ, ନ୍ୟାସନାଲ ୟୁଥ୍ ଡେ ହଉଛି 12 ଜାନୁଆରୀ। ଅପସନ ଡି ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦେଇଛି। ନ୍ୟାସନାଲ ସ୍ପୋର୍ଟସ ଡେ କେବେ ଆମେ ପାଳନ କରୁ ପିଲାମାନେ? ନ୍ୟାସନାଲ ସ୍ପୋର୍ଟସ ଡେ କେବେ ପାଳନ କରୁ? 23 ନମ୍ବର କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସରଟି କଣ ହେଇଯିବ ତୁମମାନଙ୍କର? 29 ଅଗଷ୍ଟ। ଅପସନ ଏ ହବ ଏଠି ରାଇଟ୍ ଆନ୍ସର। ଅଗଷ୍ଟ ମାସ 29 ତାରିଖରେ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ ଟାକୁ ପାଳନ କରୁ। ତ ଏଇ ଦିନଟା କାହାର ବାର୍ଥ ଆନିଭର୍ସରୀ ମନେ ରଖିବା ପାଇଁ ଆମେ ପାଳନ କରୁ ନା birth anniversary of hockey legend Major Dhyan Chand. Okay, birth anniversary ସେଦିନ କାହାର ଥାଏ ଯଦି କ୍ୱେଶ୍ଚିନ୍ ପଚାରିଲା କଣ କରିବ ନା ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କର ବାର୍ଥ ଆନିଭର୍ସରୀ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ 29 ଅଗଷ୍ଟକୁ ନ୍ୟାସନାଲ ସ୍ପୋର୍ଟସ ଡେ ଭାବରେ ସେଲିବ୍ରେଟ କରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଦେଇଛି। When International Yoga Divas is celebrated? International Yoga Divas କେବେ ସେଲିବ୍ରେଟେଡ କରାଯାଏ ପିଲାମାନେ? ରାଇଟ୍ ଆନ୍ସର କଣ ହବ? 21 ଜୁନ। 21 ଜୁନରେ ଆମର ନ୍ୟାସନାଲ ୟୋଗା ଦିବସଟା ସେଲିବ୍ରେଟ କରାଯାଏ। ଓକେ, ଆଗକୁ ଯିବା। ତ କ୍ୱେଶ୍ଚିନ୍ ତମକୁ ଭଲ ଲାଗୁଛି, କ୍ଲାସ ଭଲ ଲାଗୁଛି, ଲାଇକ୍ କରିକି କମେଣ୍ଟ କରିବାକୁ କେହି ବି ଭୁଲିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କଣ ଦେଇଛି। 25 ନମ୍ବର କ୍ୱେଶ୍ଚିନ୍ ଦେଖ। Who is India's first women IPS officer? ତ ପ୍ରଥମ ମହିଳା IPS officer ଇଣ୍ଡିଆର କିଏ ଥିଲେ? ତ ସମସ୍ତେ ହିଁ ଜାଣିଥିବ, ତାଙ୍କ ନାଁରେ ବହୁତ ଗୁଡାଏ ଫିଲ୍ମ ମଧ୍ୟ ହେଇଛି। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ? 25 ର ଅପସନ ବି କିରଣ ବେଦୀ ହବ ତୁମମାନଙ୍କର ଏଠି right answer. 25 option B Kiran Bedi ହଉଛନ୍ତି ଆମର ପ୍ରଥମ ମହିଳା IPS officer ଭାରତର। ଅପସନରେ ଦେଇଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କଣ? ଟିକେ ପୂର୍ବରୁ ତ ମୁଁ କହିଲି first female PM। First female PM ହଉଛନ୍ତି କିଏ ନା ଇନ୍ଦିରା ଗାନ୍ଧୀ। ବଚେନ୍ଦ୍ରୀ ପାଲ ନାଁ ଶୁଣିଛ ପିଲାମାନେ? ବଚେନ୍ଦ୍ରୀ ପାଲ ଇଏ ହଉଛନ୍ତି ଇଣ୍ଡିଆର ଫାଷ୍ଟ ମହିଳା ଯିଏକି ହାଏଷ୍ଟ ମାଉଣ୍ଟେନ ଚଢିବାରେ ରେକର୍ଡ କରିଥିଲେ। ବଚେନ୍ଦ୍ରୀ ପାଲ ହେଲା ମାଉଣ୍ଟେନ ଚଢିବାରେ ରେକର୍ଡ କରିଥିଲେ ପ୍ରଥମ ମହିଳା ଭାବରେ ଭାରତର। ସରୋଜିନୀ ନାଇଡୁ ସେ ହଉଛନ୍ତି କିଏ ନା INC ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ। ତୁମର ପଚାରିବ ଯେ first Indian women president of INC କିଏ, ରାଇଟ୍ ଆନ୍ସର କରିବ ସରୋଜିନୀ ନାଇଡୁ। ହେଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ ହଉଛନ୍ତି ସରୋଜିନୀ ନାଇଡୁ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପ୍ରଥମ ମହିଳା ଯିଏକି ହାଏଷ୍ଟ ମାଉଣ୍ଟେନକୁ ଆମର କଣ ଚଢିବାର ରେକର୍ଡ କରିଥିଲେ ସିଏ ହଉଛନ୍ତି ବଚେନ୍ଦ୍ରୀ ପାଲ। ଆଉ ପ୍ରଥମ IPS officer ମହିଳା ହଉଛନ୍ତି କିଏ ଆମ ଭାରତର ନା କିରଣ ବେଦୀ ହବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର କଣ ଦେଇଛି। 26, in which of the following subject Nobel Prize is not given, not given ପଚାରିଛି, ମାନେ କୋଉ ପାଇଁ, ମାନେ କୋଉ କ୍ଷେତ୍ରରେ ଆମର ନୋବେଲ ପ୍ରାଇଜ ଦିଆଯାଏ ନାହିଁ କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ ଦେଇଛି ମ୍ୟାଥ, ମେଡିସିନ, କେମିଷ୍ଟ୍ରି, ଇକୋନୋମିକ୍ସ। କେବେ ପିଲାମାନେ ଶୁଣିଛ ମ୍ୟାଥ ପାଇଁ କାହାକୁ ନୋବେଲ ପ୍ରାଇଜ ମିଳିଛି ମ୍ୟାଥ ପାଇଁ? ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? 26 ଅପସନ୍ ଏ, ମ୍ୟାଥ ପାଇଁ କାହାକୁ ବି ନୋବେଲ ପ୍ରାଇଜ ଦିଆଯାଏନି। ମେଡିସିନ, କେମିଷ୍ଟ୍ରି, ଇକୋନୋମିକ୍ସ ଏଗୁଡ଼ାକ ସବୁ କ'ଣ ଆଉ ଲିଟରେଚର ଏଗୁଡ଼ାକ ସବୁ ଆମର ନୋବେଲ ପ୍ରାଇଜ ଦିଆଯାଏ, କିନ୍ତୁ ମ୍ୟାଥ ପାଇଁ ଦିଆଯାଏନି। ଏଇଠି ତୁମମାନଙ୍କୁ ମୁଁ ଗୋଟେ ହୋମୱାର୍କ ଦଉଛି, କୋଶ୍ଚିନ୍ ଦଉଛି ଏବଂ ଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ବୋଲି ମଧ୍ୟ ଭାବନି। ଯୋଉ କୋଶ୍ଚିନ୍ଟା ଦେବି ସେ କୋଶ୍ଚିନ୍କୁ ମୁଁ ପ୍ରିଭିୟସ୍ କ୍ଲାସରେ ବହୁତ ଥର କଭର କରିଛି, ବହୁତ ଥର କଭର କରିଛି, କାରଣ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେହେତୁ ମୁଁ ତାକୁ ବହୁତ ଥର କଭର କରିଛି। ଯେଉଁମାନେ ରେଗୁଲାର ପିଲା ଅଛ ସେମାନେ ଆର ଆନ୍ସର ଦେଇପାରିବ ବୋଲି ମୁଁ ଭାବୁଛି ଏବଂ ଯେଉଁମାନେ ବି ଦେଖୁନାହଁ କ୍ଲାସକୁ, ପ୍ରିଭିୟସ୍ କ୍ଲାସକୁ ସବୁ କଭର କରିବ। ପ୍ଲେଲିଷ୍ଟ ଯାଇକି ଆଇଦର ତୁମେ ଚେକ୍ କରିକି ପ୍ଲେଲିଷ୍ଟକୁ କଭର କର କିମ୍ବା ଭିଡ଼ିଓ ସ୍କ୍ରୋଲ କରିକି କଭର କର, କିନ୍ତୁ ସବୁଯାକ ଭିଡ଼ିଓକୁ ତମେ କଭର କରିନେବ ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ। ତ କୋଶ୍ଚିନ୍ଟା ମୋର ଏଇଠି ତୁମକୁ କ'ଣ ଯେ କୋଶ୍ଚିନ୍ ମୋର ରହିଲା ଯେ ନୋବେଲ ପ୍ରାଇଜ କାହାଙ୍କ ନାମ ଅନୁସାରେ ହେଇଛି? ନୋବେଲ ପ୍ରାଇଜଟା ଆମର ନୋବେଲ ପ୍ରାଇଜ କାହାଙ୍କ ନାମ ଅନୁସାରେ ହେଇଛି ଏବଂ ସେ କ'ଣ ଆବିଷ୍କାର କରିଥିଲେ? ଏଇଟା ମୁଁ ପଢେଇ ସାରିଛି ଅଲରେଡି, ଥରେ ନୁହଁ ଦି ତିନି ଥର ତୁମମାନଙ୍କୁ ପଢେଇ ସାରିଛି। ଯୋଉମାନେ ପ୍ରିଭିୟସ୍ କ୍ଲାସ୍ ଦେଖୁଥିବ ସେମାନେ ସବୁ ଜାଣିପାରୁଥିବ। ତ ମତେ ଏଠି ଆନ୍ସର ଦବ 26 ନମ୍ବର କୋଶ୍ଚିନ୍ ଲେଖିକି କମେଣ୍ଟ ସେକ୍ସନରେ ଲେଖିବ। 26 ନମ୍ବର କୋଶ୍ଚିନ୍ ଲେଖିଦେଲ, ଆନ୍ସରରେ ଲେଖିବ ଯେ ନୋବେଲ ପ୍ରାଇଜ କିଏ କରିଥିଲେ, ତାଙ୍କ ନାଁ ଲେଖିବ ଏବଂ ସେ କ'ଣ ଆବିଷ୍କାର କରିଥିଲେ ସେଇଟା ମଧ୍ୟ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତ ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଇଛି 27 ଦେଖ, who was the first Indian to receive the Magsaysay Award? ପ୍ରଥମ ଇଣ୍ଡିଆନ, ପ୍ରଥମ ଭାରତୀୟ ଯିଏକି ମ୍ୟାଗ୍ସେସେ ଆୱାର୍ଡ ଜିତିଥିଲେ ସେ କିଏ? ଅପସନ୍ ଦେଇଛି ଇନ୍ଦିରା ଗାନ୍ଧୀ, ଟିଏନ୍ ଶେଷାନ, କିରଣ ବେଦୀ, ବିନୋବା ଭାବେ। ତ ପିକ୍ଚର ଦେଖିକି ଜାଣିପାରୁଛ ଇଏ କିଏ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର? ବିନୋବା ଭାବେ। ବିନୋବା ଭାବେ ଆମର ପ୍ରଥମ ମ୍ୟାଗ୍ସେସେ ଆୱାର୍ଡ ଜିତିଥିଲେ। କେବେ ଜିତିଥିଲେ କୋଶ୍ଚିନ୍ ଆସିବ ନା 1958ରେ ଜିତିଥିଲେ। କ'ଣ ପାଇଁ ଜିତିଥିଲେ ନା ତାଙ୍କର ଲିଡରସିପ୍ ପାଇଁ, ମାନେ ତାଙ୍କର କମ୍ୟୁନିଟି ପାଇଁ, ସମାଜ ପାଇଁ ଯୋଉ ତାଙ୍କର ଲିଡରସିପ୍ ରହିଥିଲା ସେଇଥିପାଇଁ ସେ ପ୍ରଥମ ମ୍ୟାଗ୍ସେସେ ଆୱାର୍ଡ ଜିତିଥିଲେ 1958 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପ୍ରତିବର୍ଷ କେତେଟା ନୋବେଲ ପ୍ରାଇଜ ମିଳିଥାଏ? ବିଭିନ୍ନ ଦିଗରେ ସମସ୍ତଙ୍କୁ ନୋବେଲ ପ୍ରାଇଜ ମିଳିଥାଏ ପ୍ରତିବର୍ଷ ଆନୁଆଲି। ଯିଏ ବି ଯୋଉ ଦିଗରେ ଭଲ କାମ କରିଛନ୍ତି, ଯୋଉ ଯୋଉ ଦିଗ ପାଇଁ ଆମର ନୋବେଲ ପ୍ରାଇଜ ଅଛି ସେମାନଙ୍କୁ ମିଳିଥାଏ। ତ ପ୍ରତିବର୍ଷ କେତେଟା ନୋବେଲ ପ୍ରାଇଜକୁ ସମ୍ମାନ ଦିଆଯାଇଥାଏ? ତ କ'ଣ ହବ ଏଠି ରାଇଟ୍ ଆନ୍ସର ଦେଖ, 28 କ'ଣ ହେଇଯିବ? ଅପସନ ଡି 5ଟା ହେଇଯିବ ଏଠି right answer. Annually, okay, annually 5ଟା Nobel ପ୍ରାଇଜକୁ ପୁରସ୍କୃତ କରାଯାଇଥାଏ। ତ ରାଇଟ୍ ଆନ୍ସର ହେଇଯିବ ତୁମର 28ର ଅପସନ ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। The first Nobel Prize was given to India in which field? ତ ପ୍ରଥମ ନୋବେଲ ପୁରସ୍କାର ଇଣ୍ଡିଆକୁ ଯୋଉ ମିଳିଥିଲା ସେଟା କୋଉ କ୍ଷେତ୍ରରେ ମିଳିଥିଲା, କାହାକୁ ମିଳିଥିଲା ଏବଂ କୋଉ କ୍ଷେତ୍ରରେ ମିଳିଥିଲା? ତ ରାଇଟ୍ ଆନ୍ସର କ'ଣ ହବ ଦେଖ, literature, medicine, chemistry, physics. ତ ରାଇଟ୍ ଆନ୍ସର କ'ଣ ହବ? ଯଦି କ୍ୱେଶ୍ଚିନ୍ ଆସିଲା ଯେ ଫାର୍ଷ୍ଟ ନୋବେଲ ପ୍ରାଇଜ ଇଣ୍ଡିଆର କାହାକୁ ମିଳିଥିଲା, ରାଇଟ୍ ଆନ୍ସର କ'ଣ କରିବ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର। ତାହେଲେ ତାଙ୍କୁ କ'ଣ ପାଇଁ ମିଳିଥିଲା ଏବେ ତ ଜାଣିପାରୁଥିବ କ'ଣ ପାଇଁ ମିଳିଥିବ। କ'ଣ ପାଇଁ ମିଳିଥିଲା ନା ଲିଟରେଚର ପାଇଁ ମିଳିଥିଲା। ଅପସନ ଏ ହବ ଏଠି ରାଇଟ୍ ଆନ୍ସର। ତାହେଲେ ଫାର୍ଷ୍ଟ ନୋବେଲ ପ୍ରାଇଜ କାହାକୁ ମିଳିଥିଲା ନା ରବୀନ୍ଦ୍ରନାଥ ଟାଗୋରକୁ। କ'ଣ ପାଇଁ ମିଳିଥିଲା ନା ଲିଟରେଚର ପାଇଁ। Rabindranath Tagore was the first Indian to get Nobel Prize in କେବେ ମିଳିଥିଲା ନା 1913ରେ for his work in literature. Right answer ହେଇଯିବ ଏଠି ଅପସନ ଏ। କେବେ ମିଳିଥିଲା କ୍ୱେଶ୍ଚିନ୍ ପଚାରିବ, 1913 କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Aishwarya PC excels in which one of the following sports? ଇଏ ରହିଲା ତାଙ୍କ ପିକ୍ଚର, ଐଶ୍ୱର୍ଯ୍ୟା ପିସିଙ୍କର ପିକ୍ଚର ରହିଲା। ତ ଇଏ କୋଉ ଖେଳ ସହିତ ରିଲେଟେଡ? ତ ପିକ୍ଚର ଦେଖିକି ହିଁ ଜାଣିପାରୁଥିବ କୋଉ ଖେଳ ସହିତ ରିଲେଟେଡ। ବ୍ୟାଡମିଣ୍ଟନ ତ ନୁହଁ, ବକ୍ସିଂ ନୁହଁ, ତ ଅନ୍ୟ ଅପସନ୍ସ ଗୁଡାକ ଦେଖ, ମୋଟର ସ୍ପୋର୍ଟସ, ଚେସ୍। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ମୋଟର ସ୍ପୋର୍ଟସ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଐଶ୍ୱର୍ଯ୍ୟା ପିସେ ହେଉଛନ୍ତି ଜଣେ ଫିମେଲ ବାଇକର। ସେ ହେଉଛନ୍ତି first Indian to win a world title in motor sports. 2019ରେ ସେ FIM world cup ଜିତିଛନ୍ତି। FIM world cup ଜିତିଛନ୍ତି। ସେ ହେଉଛନ୍ତି ଜଣେ କ'ଣ ନା ଫିମେଲ ବାଇକର। ତାକୁ ପିକ୍ଚର ଏଠି ଦେଖିପାରୁଥିବ, ଫିମେଲ ବାଇକର। ତ ମନେ ରହିଲା ଐଶ୍ୱର୍ଯ୍ୟା ପିସେ ଜଣେ କ'ଣ ନା ଫିମେଲ ବାଇକର। ତ ଯଦି ପଚାରିବ କୋଉ ଗେମ୍ ସହିତ ସେ ରିଲେଟେଡ, ତ ଅବଭିୟସଲି ମୋଟର ସ୍ପୋର୍ଟସ କରିବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି ଦେଖ।
ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following place is known as sports capital of Odisha? ତ ସ୍ପୋର୍ଟସ କ୍ୟାପିଟାଲ ଅଫ ଓଡ଼ିଶା କାହାକୁ କୁହାଯାଏ ପିଲାମାନେ? ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ ଏ, ଭୁବନେଶ୍ୱରକୁ ଆମର କ'ଣ ସ୍ପୋର୍ଟସ କ୍ୟାପିଟାଲ ଅଫ ଓଡ଼ିଶା ବୋଲି କୁହାଯାଏ। ଅପସନ ଏ ହବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, Dhabaleswar of Cuttack district and Barkul of Khordha district are famous for which sports activities? ତ ଧବଳେଶ୍ୱର ଏବଂ ବରକୁଲ ଠାରେ କୋଉ ଫେମସ୍ ସ୍ପୋର୍ଟସ ଆକ୍ଟିଭିଟିସ୍ ହୁଏ? ତ ସବୁଠି ଆମର କ'ଣ ଧବଳେଶ୍ୱର ଯିବ କି ବରକୁଲ ଯିବ, ନଦୀ ଅଛି ଏବଂ ନଦୀରେ ଆମର କ'ଣ ସେଠି କୋଉ ଗେମ୍ଟା ବେଶୀ ଖେଳାଯାଏ ବା କୋଉ ଖେଳଟା ହୁଏ ନା ଆମର ବୋଟିଂ ଗୁଡାକ ହୁଏ ସେଠି। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା କ୍ୟାନୋଇଂ ଆଣ୍ଡ ବୋଟିଂ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଅପସନ ସି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ତୁମମାନଙ୍କୁ କ'ଣ ଦେଇଛି। Odisha government has become the first government in India to sponsor a national team of which of the following? ତ ଟିକେ ରୁହ ପିଲାମାନେ। ତ ସମସ୍ତେ ହିଁ ଏହାର ଆନ୍ସର ଜାଣିଛ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛନ୍ତି ପ୍ରଥମ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯିଏକି କାହାକୁ ସ୍ପନ୍ସର କରୁଛନ୍ତି, କୋଉ ଟିମ୍ କି? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ହକି ଟିମ୍ କି। ତ ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଏଠି ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ଏଇ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ କ୍ଲାସରେ ମଧ୍ୟ କଭର କରିନେଇଛି ଓଡ଼ିଶା ଜିକେରେ। Biju Patnaik Bravery Award was associate with. ତ ଯେଉଁମାନେ ବି ଓଡ଼ିଶା ଜିକେର କ୍ଲାସ୍ ଦେଖିନ, ଯେହେତୁ ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏକ୍ଜାମ ଦଉଛ, ଓଡ଼ିଶା ବିଷୟରେ ନିହାତି କ୍ୱେଶ୍ଚିନ୍ ଆସିବ, ତ ସେ କ୍ଲାସ୍ ଗୁଡ଼ାକ କଭର କରିନିଅ। ଆହୁରି ମଧ୍ୟ ତୁମମାନଙ୍କ ପାଇଁ ଓଡ଼ିଶା ଜିକେ ରିଲେଟେଡ୍ କ୍ଲାସ୍ ନେଇ ଆସିବା, ତ ସବୁ କ୍ଲାସ୍କୁ କଭର କରିନେବ। ତ ଦେଖ, Biju Patnaik Bravery Award was associate with, କ'ଣ ହେବ ଏଠି ରାଇଟ୍ ଆନ୍ସର? କ'ଣ ପାଇଁ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ ଦିଆଯାଏ? ତ ଏହାର ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ କ'ଣ ନା Department of Sports and Youth Service of Odisha. ହେଲା, ସ୍ପୋର୍ଟସ ରିଲେଟେଡ୍ ଆଉ ୟୁଥ୍ ସର୍ଭିସ, ଯେଉଁମାନେ ୟୁଥ୍ ମାନେ ଭଲ ଭଲ କାମ କରୁଥିବେ, ଭଲ ସର୍ଭିସ କରୁଥିବେ, ସେମାନଙ୍କୁ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡଟା ମିଳିଥାଏ। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Who among the following is the winner of Biju Patnaik Bravery Award 2018? ତ 2018 ମସିହାରେ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡଟାକୁ କିଏ ଜିତିଥିଲେ? ତ ଅପସନ୍ସ ଭିତରୁ ଯିଏ ଯୋଉମାନେ ଅଛନ୍ତି ଅପସନ୍ସ ଭିତରେ, ତାରି ଭିତରୁ ହିଁ ଆମେ ଚୁଜ୍ କରିବା। ତ ଅନ୍ୟ କିଏ ଜିତିଥିଲେ ଯଦି ତମେ ଆନ୍ସର ବାହାର କରିବାକୁ ଯିବ, ବହୁତ ଜଣଙ୍କ ନାଁ ଆସିବ, କିନ୍ତୁ ଆମକୁ ଅପସନ୍ସ ଭିତରୁ ହିଁ ଚୁଜ୍ କରିବାର ଅଛି। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମର ଶ୍ରୀମତୀ ବଦ୍ରା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଯିଏକି କ'ଣ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ସିଏ, ଯିଏକି ତାର କ୍ଲାସମେଟ୍ ମାନଙ୍କୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରୁ ରକ୍ଷା କରିଥିଲେ। କ'ଣ ନାଲି ଓନି ଦେଖିକି କ'ଣ ଦେଖିକି ମୋର ଇନସିଡେଣ୍ଟଟା ଭଲ ଭାବରେ ମନେ ନାହିଁ, କିନ୍ତୁ ସେ ତାଙ୍କର ସ୍କୁଲ ସାଙ୍ଗମାନଙ୍କୁ, ତାଙ୍କ କ୍ଲାସମେଟ୍ ମାନଙ୍କୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରୁ ରକ୍ଷା କରିଥିଲେ। ତ ତାଙ୍କର ଏହି ସାହସିକତା କାମ ପାଇଁ ତାଙ୍କୁ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ ମିଳିଥିଲା 2018 ମସିହାରେ। ତ ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଏଠି ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Which of the following is the highest literary award of Odisha? ଓଡ଼ିଶାରେ ଯୋଉ ଆୱାର୍ଡ ଗୁଡାକ ଦିଆଯାଏ ଲିଟରେଚର କ୍ଷେତ୍ରରେ, ତ ସବୁଠାରୁ ହାଏଷ୍ଟ ଲିଟରାରୀ ଆୱାର୍ଡ ବା ଲିଟରେଚର କ୍ଷେତ୍ରରେ ଯୋଉମାନେ ବହୁତ ଭଲ କାମ କରନ୍ତି, ଲିଟରେଚର କ୍ଷେତ୍ରରେ ସବୁଠାରୁ ହାଏଷ୍ଟ ଆୱାର୍ଡର ନାଁ କ'ଣ ପଚାରିଛି। କ'ଣ ହବ ଦେଖ, ଓଡ଼ିଶା ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ, କଳିଙ୍ଗ ଲିଟରାରୀ ଆୱାର୍ଡ। ତ 36ର ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଅପସନ ବି, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ। କେହି ବି ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ଏଠି ଆନ୍ସର କରିବ ନାହିଁ। ସବୁଠାରୁ ହାଏଷ୍ଟ ଲିଟରାରୀ ଆୱାର୍ଡ କ୍ୱେଶ୍ଚିନ୍ ଯଦି ପଚାରିଲା, ରାଇଟ୍ ଆନ୍ସର କ'ଣ କରିବ? ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ। ହେଲା, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ହେଉଛି ଓଡ଼ିଶାର ସବୁଠାରୁ ହାଏଷ୍ଟ ଲିଟରାରୀ ଆୱାର୍ଡ। ଏହାକୁ କିଏ ଦିଏ ଯଦି କ୍ୱେଶ୍ଚିନ୍ କଲା ନା ଓଡ଼ିଶା ସାହିତ୍ୟ ଏକାଡେମୀ ହିଁ ଦିଏ। ଓଡ଼ିଶା ସାହିତ୍ୟ ଏକାଡେମୀ ହିଁ ଏହି ପୁରସ୍କାରଟାକୁ ଦିଏ। କାହିଁକି ଦିଏ ନା life time contribution to Odia literature, ଯିଏକି ଭଲ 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 କାମ କରିଥିବେ ଆମର ଓଡ଼ିଆ ଲିଟରେଚର ପାଇଁ, ଭଲ ଭଲ ଲେଖା କୃତି ଯେଉଁମାନେ କରିଥିବେ ଆମର ଓଡ଼ିଆ ଲିଟରେଚର ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ସେଇମାନଙ୍କୁ ହିଁ ଏଇ ପୁରସ୍କାରଟା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କୁ କ'ଣ ଦେଇଛି ଦେଖ। Who has become the first Indian fencer to qualify for Tokyo Olympic Games? ତ ଫେନ୍ସର ଗେମ୍ କ'ଣ? ଏଇ ଯୋଉ ଖଣ୍ଡା ଯୋଉ ଯୁଦ୍ଧ ଲଢନ୍ତି, ମାନେ କ'ଣ ଖଣ୍ଡାକୁ ଖଣ୍ଡା ବାଡେଇକି ଯୋଉ ଲଢନ୍ତି, ମାନେ ଅପୋଜିଟ ଟିମ୍ରେ ଜଣେ ଖଣ୍ଡା ଧରିଥିବ, ତମେ ଖଣ୍ଡା ଧରିଥିବ, ତ ଖଣ୍ଡା ଯୁଦ୍ଧ କହିବା ଓଡ଼ିଆରେ ଆଉ କ'ଣ। ତ ସେଇଟା ଆମର ଫାର୍ଷ୍ଟ ଇଣ୍ଡିଆନ ଫେନ୍ସର ବା ଫିମେଲ ଫେନ୍ସର କିଏ, ଯିଏକି ଟୋକିଓ ଅଲିମ୍ପିକ କି କ୍ୱାଲିଫାଇ ହେଇଥିଲେ? ତ ରାଇଟ୍ ଆନ୍ସରଟି ତୁମର କ'ଣ ହବ ଦେଖ, ଭବାନୀ ଦେବୀ ହେଇଯିବ ରାଇଟ୍ ଆନ୍ସର, ଅପସନ ବି। ତାଙ୍କ ପିକ୍ଚର ଦେଖିପାରୁଥିବ। ଭବାନୀ ଦେବୀ ହେଉଛନ୍ତି ଜଣେ ଇଣ୍ଡିଆନ ଫେନ୍ସର, ମହିଳା ଫେନ୍ସର, ଯିଏକି ଟୋକିଓ ଅଲିମ୍ପିକ ପାଇଁ କ୍ୱାଲିଫାଇ ହେଇଥିଲେ। ତ ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଏଠି ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଜଷ୍ଟ ଟିକେ ପୂର୍ବରୁ ବା କ୍ଲାସ ଆରମ୍ଭରୁ ତୁମମାନଙ୍କୁ କହିଦେଇଛି ଯେ ଡଲଫିନ୍ କିକ୍ ହେଇଗଲା, ଆଉ ତୁମମାନଙ୍କର କ'ଣ ବଟରଫ୍ଲାଏ ଷ୍ଟ୍ରୋକ୍ ହେଇଗଲା, ଏଗୁଡ଼ା ସବୁ କାହା ସହିତ ରିଲେଟେଡ୍ ନା ସୁଇମିଂ ସହିତ ରିଲେଟେଡ୍। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ସୁଇମିଂ। କ୍ୱେଶ୍ଚିନ୍ ପଚାରିଛି, the term dolphin kick is associate with, right answer କରିବ ସୁଇମିଂ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା butterfly stroke, then ତୁମେ ଏଠି ମଧ୍ୟ ରାଇଟ୍ ଆନ୍ସର କରିବ ସୁଇମିଂ। ହେଲା, ବଟରଫ୍ଲାଏ ଷ୍ଟ୍ରୋକ୍ ଯୋଉ କାନ୍ଧ ଦିଟାକୁ ଏମିତି କରି ମୁଣ୍ଡକୁ ଆଗକୁ କରିଥିବେ, ପିକ୍ଚର ମଧ୍ୟ ତମକୁ ଦେଖେଇଥିଲି। ସେମିତି ଆମର ଡଲଫିନ୍ କିକ୍ ମଧ୍ୟ କାହା ସହିତ ରିଲେଟେଡ୍ ନା ସୁଇମିଂ ସହିତ ରିଲେଟେଡ୍। ଓଲଟି ଆଲଟିକି ଯୋଉ ପହଁରନ୍ତି ସେଗୁଡାକୁ ହିଁ କୁହାଯାଏ ଡଲଫିନ୍ କିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, First Indian woman to get an Olympic medal. ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକ ମେଡାଲ ଜିତିଥିଲେ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ଦେଖ, 39 କ'ଣ ହେବ ନା ଅପସନ ଡି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଅଲିମ୍ପିକ ମେଡାଲ ଜିତିଥିଲେ। ସେ ଜଣେ କ'ଣ ଥିଲେ? ୱେଟ୍ ଲିଫ୍ଟିଂରେ ଜିତିଥିଲେ। ୱେଟ୍ ଲିଫ୍ଟିଂ ଯୋଉ ଦେଖିଥିବ ଜିମ୍ରେ ଦେଖିଥିବ, ଦି ସାଇଡରେ ଏମିତି ଲୁହାର ପ୍ଲେଟ୍ ଥିବ, ମଝିରେ ଗୋଟେ ରଡ୍ ଥିବ, ତାକୁ ଯୋଉ ଉଠାନ୍ତି ସେଇଗୁଟାକୁ ହିଁ କୁହାଯାଏ ୱେଟ୍ ଲିଫ୍ଟିଂ କୁହାଯାଏ। ତ ସେ ପିକ୍ଚରଟା ମୁଁ ତମକୁ ଏଠି ଦେଇପାରୁନି, ବଟ୍ ଯଦି ହବ ସେ ପିକ୍ଚରଟା ମୁଁ ତମକୁ ଦେଇଦେବି ମଧ୍ୟ। ତ ଏଠି କ'ଣ ହବ? ୱେଟ୍ ଲିଫ୍ଟିଂ କରୁଥିଲେ କିଏ? କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଇଣ୍ଡିଆର first woman to get an Olympic medal. Okay, ତ ମହିଳା ହେଇକି ମଧ୍ୟ ସେ ସେଇ ମାନେ କ'ଣ ଦି ସାଇଡରେ ଲୁହାର ପ୍ଲେଟ୍ ଥିବ, ମଝିରେ ଗୋଟେ ରଡ୍ ଥିବ, ଯୋଉଟା ଉଠାନ୍ତି ସେଇଗୁଟାକୁ କୁହାଯାଏ ୱେଟ୍ ଲିଫ୍ଟିଂ। ଓକେ, ତ କର୍ଣ୍ଣମ ମାଲେଶ୍ୱରୀ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। କେବେ ଜିତିଥିଲେ ନା ସେ 2000 ମସିହାରେ ଜିତିଥିଲେ। 2000 ମସିହାରେ ଜିତିଥିଲେ ଅଲିମ୍ପିକ ମେଡାଲ। କୋଉଠାରେ ନା ସିଡନୀ ଠାରେ। ଆଉ ଯୋଉ ଅପସନ ତୁମର ଦେଇଛି ପିଟି ଉଷା, ପିଟି ଉଷା କାହା ସହିତ ରିଲେଟେଡ୍ ନା ରନିଂ ସହିତ ରିଲେଟେଡ୍, ପିଲାମାନେ ଜାଣିଥିବ ପିଟି ଉଷା। ଆଉ ସାନିଆ ମିର୍ଜା ଟେନିସ୍ ପ୍ଲେୟାର। ଆଉ ତୁମର ରହିଲା କ'ଣ ଦେଖ ଆରତୀ ସାହା। ଆରତୀ ସାହା ହଉଛନ୍ତି ଜଣେ ଇଣ୍ଡିଆନ ସୁଇମର ହେଲା, ଇଣ୍ଡିଆନ ସୁଇମର ଆରତୀ ସାହା। ପିଟି ଉଷା ହଉଛନ୍ତି ରନର, ଆଉ ସାନିଆ ମିର୍ଜା ହଉଛନ୍ତି ଜଣେ ଟେନିସ୍ ପ୍ଲେୟାର। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। 40 ନମ୍ବର କ୍ୱେଶ୍ଚିନ୍ ତ କାହାକୁ ବି କହିବାକୁ ପଡିବନି answer. Full form of IPL କ'ଣ ହବ ଏଠି right answer? Option A, Indian Premier League ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି, where did the first Khelo India University Game take place? ଏହାର ଆନ୍ସର କିଏ ଦେଇପାରିବ? ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା କୋଉଠି ହେଇଛି? ନ୍ୟୁ ଦିଲ୍ଲୀ, ପୁନେ, ଭୁବନେଶ୍ୱର, କୋଲକାତା। ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଅପସନ ସି, ଆମରି ଓଡ଼ିଶା ଭୁବନେଶ୍ୱର ଠାରେ ହିଁ ହେଇଛି। କୋଉଠି ନା କିଟ୍ ୟୁନିଭର୍ସିଟିରେ ହେଇଥିଲା। କିଟ୍ ୟୁନିଭର୍ସିଟିରେ ହେଇଥିଲା କେବେ ନା 2020 ମାର୍ଚ୍ଚ, ସରି, ଫେବୃଆରୀ 22ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ, ମାର୍ଚ୍ଚ 1 ପର୍ଯ୍ୟନ୍ତ। ତ ମନେ ରଖିବ, the first edition of the 2020 Khelo India University Games was held from February 22 to March 1, 2020 at KIIT University, Bhubaneswar. ତ ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଏଠି ଅପସନ ସି, ଭୁବନେଶ୍ୱର। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many medals did India won in Tokyo Olympics 2020? ତ 2020 ମସିହାରେ ଇଣ୍ଡିଆ ଟୋକିଓ ଅଲିମ୍ପିକରେ କେତେଟା ମେଡାଲ ଜିତିଛି? ତ ରାଇଟ୍ ଆନ୍ସର ହେଇଯିବ ତୁମର ଅପସନ ସି, 7ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବା ଆଜିର କ୍ଲାସର ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତ ଦେଖ, which badminton players become first Indian to win a gold medal in badminton world championship? ତ କୋଉ ବ୍ୟାଡମିଣ୍ଟନ ପ୍ଲେୟାର ଯିଏକି ଜଣେ ହଉଛନ୍ତି କ'ଣ ମହିଳା ପ୍ଲେୟାର, ତ ଏଠି ଲେଖା ହେଇନି ଫିମେଲ ବୋଲି। ତ ଦେଖ, which badminton player became first Indian, ପ୍ରଥମ ଭାରତୀୟ ଭାବେ ସେ କ'ଣ ଗୋଲ୍ଡ ମେଡାଲ ଜିତିଛନ୍ତି ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପରେ? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ପିଭି ସିନ୍ଧୁ। ସମସ୍ତେ ଏହାର ରାଇଟ୍ ଆନ୍ସର ଜାଣିଛ, ପିଭି ସିନ୍ଧୁ, ଯିଏକି 2019 ମସିହାରେ ୱାର୍ଲଡ ଚାମ୍ପିଅନସିପ ଅଫ ବ୍ୟାଡମିଣ୍ଟନ ଜିତିଛନ୍ତି। ସେ ଜାପାନର କାହାକୁ ହରେଇଥିଲେ ଯଦି ପଚାରିବ ନା ତାଙ୍କ ଅପୋଜିଟରେ କିଏ ଥିଲେ ନା ଜାପାନର କିଏ ଥିଲେ? ନୋଜୋମି ଓକୁହାରାଙ୍କୁ ହରେଇକି ପିଭି ସିନ୍ଧୁ 2019ରେ ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପଟାକୁ ଜିତିଥିଲେ। ତ ରାଇଟ୍ ଆନ୍ସର ଏଠି ହେବ ତୁମମାନଙ୍କର ଅପସନ ଏ। ତ ଆଜିର କ୍ଲାସରେ ଏତିକି ହିଁ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଥିଲା। I Hope ତୁମମାନଙ୍କୁ କ୍ଲାସଟା ଭଲ ଲାଗିଛି। ଯଦି ହଁ ଭଲ ଲାଗିଛି, ଦେନ୍ କ୍ଲାସକୁ ଲାଇକ୍ କରିବାକୁ କେହି ବି ଭୁଲିବ ନାହିଁ। କ୍ଲାସ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବ। ଆଉ ତୁମମାନଙ୍କୁ ମୁଁ ଯାହା ତୁମମାନଙ୍କୁ ହୋମୱାର୍କ ଦେଲି ଯେ କ'ଣ ନୋବେଲ ପ୍ରାଇଜଟାକୁ, ନୋବେଲ ପ୍ରାଇଜ କାହାଙ୍କ ନାଁ ଅନୁସାରେ ନାମିତ କରାଯାଇଛି ଏବଂ ନୋବେଲ ପ୍ରାଇଜକୁ ଯାହାଙ୍କ ନାଁ ଅନୁସାରେ ନାମିତ କରାଯାଇଛି ସେ କ'ଣ ଆବିଷ୍କାର କରିଥିଲେ, ତ ତାର ଆନ୍ସର ମତେ କମେଣ୍ଟ ସେକ୍ସନରେ ମଧ୍ୟ ନିହାତି ଭାବରେ ଲେଖିକି ଜଣେଇବ। ଯଦି ପାରୁଛ କ୍ଲାସଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ।
ଯେଉଁମାନେ ସବସ୍କ୍ରାଇବ୍ କରିନ, ଏମିତି ଆଗକୁ ଆହୁରି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ ରଖିଦେବ। ତ ଆଜିର କ୍ଲାସଟାକୁ ଆମେ ଏଇଠି ସାରିଦେବା। See you all in.